ଅନନ୍ତା! ଅନନ୍ତା ରେ! ଅନନ୍ତା! କୁଆଡ଼େ?
ଅନନ୍ତା!
ମରୁ।
ଆଲୋ, ତୁ ମାନା ଡାହାଣୀ।
ଡାହାଣୀ। ଡାହାଣୀ ମୁଁ। ସିଏ ହଉଛି ଗାଁର ଗୋଟାଏ କଳଙ୍କ। ତାରି ପାଇଁ ମୁଁ ମୁଣ୍ଡ ଟେକି ବାଟ ଚାଲି ପାରୁନି। ମରୁ ସେଇଟା, ମରୁ ସେଇଟା।
ଆଲୋ, ସତକୁ ସତ ଅନନ୍ତାଟା ମରିଗଲା ଲୋ ମାଉସୀ।
କିଆ ବାଡ଼ି ପଶା ରୋଇ ଧଳା। ହଉନି ରେ ଜଗଳି।
ମୁଁ ସତ କହୁଛି ଲୋ ମାଉସୀ, ଗାଁ ନଈ ବନ୍ଧରେ ଭାଙ୍ଗିଥିଲା, ଗାଁ ଲୋକଙ୍କ ଭିତରେ ଗୋଟେ ଚଳନି ପଡ଼ିଗଲା। କିଏ କୁଆଡେ ପିଲା ଛୁଆ ନେଇ ପଳେଇଲେ। କୋଉଠି ଥିଲା କେଜାଣି ତୋ ପୁଅ ଅନନ୍ତା, ଗୋଟେ କବାଟ ନେଇ ସେ ଘାଇ ବନ୍ଧକୁ ପଶିଗଲା ଲୋ ମାଉସୀ।
ସେଇଠୁ?
ଗାଁ ଲୋକଙ୍କୁ ଡାକ ପକେଇଲା, ହେ ଭାଇମାନେ, କିଏ କୋଉଠି ଅଛ, ବାଲି ପକାଅ, ମାଟି ପକାଅ। ଲୋକମାନେ କିଏ ତ ବାଲି ପକେଇଲା ତ କିଏ ମାଟି ପକେଇଲା। ତାପରେ ସେ ଘାଇ ବନ୍ଧଟା ବନ୍ଦ ହେଇଗଲା।
କହୁଛୁ, ମୋ ଅନନ୍ତା ପାଇଁ ଘାଇ ମୁହଁଟା ବନ୍ଦ ହେଇଗଲା?
ହେଲେ ଅନନ୍ତା
ତାଙ୍କ ପାଇଁ ଲୋକଙ୍କ ଜୀବନ ବଞ୍ଚିଗଲା।
ହେଲେ ଅନନ୍ତା।
କଣ ହେଇଛି? କଣ ହେଇଛି ମୋ ପୁଅର? ଆରେ, ତୁ କିଛି କହୁନୁ କାହିଁକି?
ହେଲେ ସେଇ ବାଲି ମାଟି ଭିତରେ ଅନନ୍ତା ତା ପୋତି ହେଇଗଲା ଲୋ ମାଉସୀ।
ଆରେ କହୁଛ, ମୋ ପୁଅର କିଛି ହବନି। ଆରେ ଏ ଅନନ୍ତା! ଆରେ ଅନନ୍ତା ରେ! ଏ ବାପା ଅନନ୍ତା! ଏ ବାବା, ଉଠୁ, କଥା କହରେ ବାବା, ମୁଁ ତୋ ବୋଉ ଡାକୁଛି। ଆରେ କଥା କହରେ ବାବା। ଆରେ ଯୋଉମାନେ ତତେ ଆମ୍ବ ଚୋର, ପଣସ ଚୋର, କୁକୁଡ଼ା ଚୋର ବୋଲି କହୁଥିଲେ, ତୁ ସେଇମାନଙ୍କ କଥା ଚିନ୍ତା କଲୁ। ସେମାନେ ତତେ ଗାଁରେ ବାହାର କରିବା ପୂର୍ବରୁ ତୁ ନିଜେ ଗାଁ ଛାଡ଼ି ଚାଲିଗଲୁ। ଆରେ ଏଇ, ଏ ବିଧବା ବୋଉଟା କଥା ଥରେ ଚିନ୍ତା କଲୁନୁ। ଆରେ ଏ ବାବା, ଉଠ। ଆରେ ଏଇ ଦେଖ, ସମସ୍ତେ ଦେଖ, ମୋ ପୁଅ ବଞ୍ଚିଛି, ବଞ୍ଚିଛି ମୋ ପୁଅ। ମୋ ପୁଅ ବଞ୍ଚିଛି।
ତୋ ପୁଅ ମରିଯାଇଛି।
ନାଇଁ, ମୋ ପୁଅ ମରିନି, ମୋ ପୁଅ ବଞ୍ଚିଛି, ବଞ୍ଚିଛି ମୋ ପୁଅ।
ତୁ ଚାହୁଁଛୁ ତୋ ପୁଅ ବଞ୍ଚି ଯାଉ?
ହଁ ହଁ, ମୁଁ ଚାହୁଁଛି ମୋ ପୁଅଟା ବଞ୍ଚି ଯାଉ, ବଞ୍ଚି ଯାଉ।
ତାହେଲେ ତାକୁ କଥା ଦେ।
ହଁ।
ତା ଉପରେ କେବେ ରାଗିବୁନି।
ନାଇଁ ନାଇଁ ନାଇଁ, ତା ଉପରେ ମୁଁ ଜମା ରାଗିବିନି, ଜମା ରାଗିବିନି ତା ଉପରେ।
ସେ ପଣ୍ଡା ଦିଦି ପାଖକୁ ପାଠ ପଢେଇବାକୁ ପଠେଇବୁନି।
ନାଇଁ, ନ ପଢୁ ସିଏ, ମୁଁ ତାକୁ ସେ ଦିଦି ପାଖକୁ ପାଠ ପଢେଇବାକୁ ପଠେଇବିନି, ପଠେଇବିନି ଜମା।
ଏଇ ଦେଖ, ବଞ୍ଚିଗଲି।
ଅନନ୍ତା।
ସେ ଗପ ବହିରେ ଅନନ୍ତା ଭଳି ବୋକା ଭାବିଛୁ ନା କଣ ବା?
ଆଉ
ମୁଁ ଏତେ ବୋକା ନୁହେଁ ବା, ମୁଁ ଏତେ ବୋକା ନୁହେଁ। ଗାଁ ଲୋକମାନଙ୍କର ବାଲି ମାଟି କାଦୁଅରେ ସେ ଘାଇରେ ପୋତି ହେଇଯିବି। ମତେ ସେ ପରା ପଣ୍ଡା ଦିଦି ସେ ଗପଟା କହିଥିଲା। ସେଦିନର ସେ ଅନନ୍ତାକୁ ଗାଁ ଲୋକମାନେ କେମିତି ବାଲି ମାଟି କାଦୁଅରେ ସେ ଘାଇରେ ପୋତି ଦେଇଥିଲେ, ହେଲେ ଆଜି ଏ ଗାଁ ଲୋକମାନେ ମତେ ପୋତିବା ଆଗରୁ ସେଠି ମୁଁ ଦୌଡ଼ି ପଳେଇ ଆଇଲି।
ହେ ଠାକୁରେ, ମୋ ଦେହରୁ ତ ଜୀବନ ଚାଲି ଯାଇଥିଲା, ଚାଲି ଯାଇଥିଲା।
ଏ ବୋଉ, ତୁ କଥା ଦେଇଛୁ ସେ ପଣ୍ଡା ଦିଦି ପାଖକୁ ପାଠ ପଢେଇବାକୁ ପଠେଇବୁନି ବୋଲି।
ଆଁ? ହଁ। ଆଁ?
ହଁ।
ହଁ, ନାଇଁ ନାଇଁ, ଓହୋ।
ମାଉସୀ, ମାଉସୀ! ଅନନ୍ତା, ତୁ?
ହଁ, ମୁଁ। ତମେ ଆମ ଘରକୁ କୁଆଡେ ଆଇଛ?
ହେଁ?
କୁଆଡେ ଆଇଛ?
କୁଆଡେ ଆଇଛୁ ମାନେ?
ମୋ ବୋଉ କହିଛି ମୋର ଆଉ ତମ ପାଖରେ ପାଠ ପଢିବାର ନାହିଁ।
ହଁ। ଏ ମାଉସୀ, ମାଉସୀ, ତମେ ତାକୁ ଏଇ କଥା କହିଛ?
ହଁ, ମୋ ବୋଉ କହୁଛି ବା। ହଁ।
ଆଁ?
ଏ ବେଇମାନ ବୋଉ!
କିଛି କହିନି ମୁଁ।
ଏ ବେଇମାନ ବୋଉ!
ଆଁ?
ତୁ ପରା ମତେ ଏବେ କହିଲୁ, ଏବେ କଣ କଥା ବଦଳେଇ ଦଉଛୁ? ତତେ ମାରିଦେବି।
କଣ କହିଲି?
ଆଁ?
କଣ କହିଲି ତତେ?
ତୁ ବା
ଆରେ ହେ ମୂର୍ଖ, ତୁ ସେଦିନ ଦିଦିଙ୍କ ଠାରୁ ସେ ଗପଟା ଶୁଣିଥିଲୁ ବୋଲି ଜୀବନ ନେଇ ପଳେଇ ଆସିଲୁ ନା ନାଇଁ? ବୁଝିଲୁ ତ ବାପା, ପାଠର ମହତ୍ଵ କେତେ?
ବୋଉ,
ଏ, ମୁଁ ତୋର କିଛି କଥା ଶୁଣିବିନି। ଏ ଦିଦି, ତମର ଯେତେବେଳେ ଯାଇ ଇଚ୍ଛା ହଉଛି ଏଇଟାକୁ ପାଠ ପଢାଅ, ମୋର କିଛି
ହୁଁ, ହଉ,
ତତେ
କହିବାର ନାହିଁ।
ଠିକ ଅଛି।
ମାରିଦେବି,
ମୁଁ ଯାଉଛି।
ହଁ
ମାରିଦେବି ତତେ, ତତେ ମାରିଦେବି।
ତୋର କିଛି କଥା। ଦିଦି, ତମେ ଚା ପିଇବ?
ହଁ ହଁ,
ଆଉ ମୁଁ ଆଣୁଛି।
ଏ ବୋଉ, ମତେ ନେଇଯା।
କଫି ଟିକେ ବନା, କଫି।
ମତେ ତମେ କୁଆଡେ ନେଇ ଯାଉଛ?
ଚାଟଶାଳୀକୁ।
ଯିବିନି, ଯିବିନି।
ଯିବୁନି? ଦେଖିବା ତୁ କେମିତି ଯିବୁନି।
ଏ ଦିଦି, ମତେ କୁଆଡେ ନେଉଛ?
ହୁଁ, ପାଠ ପଢିବାକୁ।
ମୁଁ ଯିବିନି ବା କହିଲି।
ଯିବୁନି?
ନାଇଁ।
ଅଳ୍ପ ଯିବୁ।
ଦିଦି, ମୁଁ କୁଆଡେ ଯାଉଥିଲି କହିଲ?
ହଁ, କୁଆଡେ?
ଆମ ଗାଁ ପରମା ବେହେରା ମେଞ୍ଚାଏ କୁକୁଡ଼ା ରଖିଛି, ସେଇଥିରୁ ଦିଟା କୁକୁଡ଼ା ନେଇ ଆସିବା, ତମର ମୋର ଲିଜାର ଫିଷ୍ଟ କରି ଖାଇବା।
ହଁ, ହଉ, ହଁ ହଁ। ଏ ଅନନ୍ତା, ତୁ ମତେ ଲାଞ୍ଚ ଦଉଛୁ? ଏଇ ଚାଲ, ପାଠ ପଢିବୁ ଚାଲ।
ମୁଁ ଯିବିନି।
ଯିବୁନି?
ନାଇଁ।
ତୁ ଅଲବତ ଯିବୁ।
ମୁଁ ଯିବି ଯେ, ମୋର ଗୋଟେ କଥା ତମକୁ ରଖିବାକୁ ପଡ଼ିବ।
ହଁ, କୋଉ କଥା?
ସେଇ କଥା।
କୋଉ କଥା ଯେ?
ଦିଦି,
ହଁ,
ତମ ପାଖରେ ମୁଁ ଆଉ ଏକୁଟିଆ ପଢିବି, ସମସ୍ତଙ୍କ ସାଙ୍ଗରେ ମିଶିକି ପଢିବି।
ଆଉ କାହିଁକି, କଣ ପାଇଁ?
ମତେ ଲାଜ ମାଡୁଛି।
ଲାଜ ଲାଗୁଛି? ଆଚ୍ଛା, ଲାଜଟା କଣ ପାଇଁ ଲାଗୁଛି?
ତମେ କଣ ଜାଣିନ?
କଣ ପାଇଁ?
ତମେ ମତେ ପାଠ ପଢଉଛ ନା?
ଆଉ କଣ କରୁଛୁ?
ତମେ ପରା ମତେ ଏକୁଟିଆ ଦେଖିଲେ ମୋ ଦେହରେ ହାତ ମାରୁଛ, ମୋ ଗାଲରେ ହାତ ମାରୁଛ, ମତେ କୁଣ୍ଢେଇ ଦଉଛ, ପାପା ଦଉଛ।
ହଁ, ଆଚ୍ଛା, ଏବେ ତାହେଲେ ମୁଁ ସେଇ କଥାଟାକୁ ରିପିଟ୍ କରିବି। ମାନେ ଏବେ ଏଠି କେହି ନାହାନ୍ତି, ଏବେ ତୁ ଆଉ ମୁଁ ଅଛେ। ଏବେ ମୁଁ ତୋ ଦେହରେ ହାତ ମାରିବି।
ମୋ ବୋଉକୁ କହିଦେବି।
ଏବେ ମୁଁ ତୋ ଗାଲରେ ହାତ ମାରିବି। ଏଇ!
ଛାଡ଼ିଦି ମତେ।
କେହି ଆସିବେନି, କାହିଁ ସେମିତି ହଉଛୁ?
ଏ ଦିଦି, କାଳେ କିଏ ଦେଖି ନବ।
ଏ, କେହି ଆସିବେନି, ସମସ୍ତେ ବନ୍ୟା ପାଣି ଦେଖିବା ପାଇଁ ନଈକି ଯାଉଛନ୍ତି।
ଏ ଦିଦି, ଛାଡ଼ ମତେ। ତମେ ଯାଉନ ବନ୍ୟା ପାଣି ଦେଖିବାକୁ।
ଦେଖ, ବନ୍ୟା ଆଉ କଣ ଦେଖିବି ଅନନ୍ତ, ମୋ ଛାତିରେ ବନ୍ୟା। ମୋ ହୃଦୟରେ ବି ବନ୍ୟା। ଆଉ ମୋ ମନରେ ବି ବନ୍ୟା।
ଏ ଦିଦି, ତମେ ଯେମିତି ହେଲଣି ନା, ଆମ କଥା ଏ ଗାଁ ଲୋକମାନେ ଜାଣିବେ, ଆଉ ତମ ପଣ୍ଡା ସମାଜ ଲୋକମାନେ ଆମ ମା ପୁଅଙ୍କୁ ଶୂଳିରେ ବସେଇ ଦେବେ।
ଦେଖ, ତୋ ପାଇଁ ବି ମୁଁ ଶୂଳିରେ ଚଢ଼ିବାକୁ ପ୍ରସ୍ତୁତ ଅଛି, କାହିଁକି ନା ତୁ ଯୋଉଠି ମୁଁ ସେଇଠି। ତମେ ତମେ ବୋଲି ସଭିଏ କୁହନ୍ତି, ସେ ତମେର ମାନେ ନାହିଁ। ତମେ ଯୋଉଦିନ ତମେ ବୋଲି କୁହ, ଏତେ ମିଠା ଲାଗେ କାହିଁ ପାଇଁ?
ଦିଦି, ଛାଡ଼ ମତେ। ଦିଦି, ଛାଡ଼ ମତେ। ଏ, ଛାଡ଼ ମତେ। ତମେ ଜାଣିଛ ଦିଦି, ଏ ଦୁନିଆରେ ଆମର କେହି ବି ନାହାନ୍ତି।
ହଉ।
ଆମ ମା ପୁଅଙ୍କୁ ଛାଡ଼ିଦେଲେ କେହି ବି ନାହାନ୍ତି। ଆମ ଦୁଃଖ ଦୁଃଖରେ ସାହା ହେବା ପାଇଁ, ମାଡ଼ ଖାଇଲେ ଆହା ପଦେ କହିବା ପାଇଁ କେହି ନାହାନ୍ତି। ଆଉ ତମେ ଯେମିତି ପାଗଳି ପରି ହେଲଣି ନା, ଏ ଗାଁ ଲୋକମାନେ ଜାଣିଲେ ଆମ ମା ପୁଅଙ୍କ ଗୋଡ଼ ହାତ ବାନ୍ଧି ଜୁଣେଇ ନଈରେ ଫୋପାଡ଼ି ଦେବେ, ଆମ ଘରେ ନିଆଁ ଲଗେଇଦେବେ। ମୁଁ ଆସୁଛି ଦିଦି, ଆଉ ପରେ କେତେବେଳେ ଦେଖାହବ। ମୁଁ ଆସୁଛି।
ଏ ସେଇଠି ଛିଡ଼ା ହ। ତୁ ଯଦି ମତେ ଆଜି I love you ବୋଲି ନ କହିବୁ, ତାହେଲେ ଏଇଟାକୁ ମୁଁ ସମସ୍ତଙ୍କୁ ଦେଖେଇଦେବି।
ଦେଖେଇଦେବ?
ହଁ, ଦେଖେଇଦେବି।
କଣ ଦେଖେଇବ?
ଏଇ ମୋ ହାତରେ ଲେଖା ହେଇଥିବା ତୋ ନାଁ ଅ ନ ତ।
ମୋ ଛାତିରେ ଲେଖା, ମୋ ହାତରେ ଲେଖା, ମୋ ଗପରେ ଲେଖା, ମୋ ଗୀତରେ ଲେଖା, ଖାଲି ତୋ ନାଁ, ଖାଲି ତୋ ନାଁ। ଏ ମନ ଭଲ ଲାଗେ ନା, ଏ ମନ ବୁଝେ ନା, ଏ ମନ
ଦିଦି, ମତେ ସେ I love you FI love you କହି ଆସିବନି।
କଣ ହେଲା?
ମୁଁ ଯାଉଛି, ଯିବି।
କହିବୁନି ତ?
ନାଇଁ।
କହିବୁନି ତ?
ନାଇଁ, କହିବିନି।
କହିବୁନି ତ? ଆଚ୍ଛା, ଠିକ ଅଛି। ଏବେ ପ୍ରଚାର ଗାଡ଼ି ବୁଲିବ।
ଦିଦି, ନାଇଁ ନାଇଁ, ମୁଁ କହୁଛି।
ବୁଲିବ ପ୍ରଚାର ଗାଡ଼ି ତ? କଣ କହିବ କହିଲ?
କଣ କହିବି?
ଶୁଣନ୍ତୁ, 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 ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଏ ଦିଦି, ମୁଁ କହୁଛି।
ଆଚ୍ଛା, କହ।
କଣ କହିବି କହିଲ ଟିକେ?
I love you.
I love you?
ହଁ।
କେମିତି କହିବି?
କେମିତି କହିବୁ?
ହଁ।
I love you ମୁଁ ଯେମିତି କହିଲି ସେମିତି କହିବୁ।
ହଉ, କହୁଛି।
ହଁ।
ଆଡ଼େ ଅନଉନ।
ହଁ।
I
ତାପରେ?
ନବ
ତାପରେ?
You.
ଛି, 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 ଛି। ଏମିତି କଣ ହଉଛୁ?
ଆଉ କେମିତି କହିବି?
ଆରେ, ମୁଁ ହଉଛି ତୋ ଗାର୍ଲଫ୍ରେଣ୍ଡ, ତୁ ମୋ ବୟଫ୍ରେଣ୍ଡ, ତୁ ମୋ ପ୍ରେମିକ, ମୁଁ ତୋ ପ୍ରେମିକା। ଗୋଟେ ପ୍ରେମିକ ଗୋଟେ ପ୍ରେମିକାକୁ ଯେମିତି ପ୍ରପୋଜ କରେ ସେମିତି କହ, ଲଭ୍ରେ କହ, I love you.
ଦିଦି, ସେଇଟା ପରା ମୋର ହଉନି।
ହଁ। ହବ, ବଢିଆ ହବ, ବଢିଆ ସେ କହ।
କେମିତି କହିବି?
I love you ବୋଲି କହିବୁ, କହିବୁ ଅଲିଭା, I love you.
Oliva, I love you.
ଛି ଛି ଛି, ଏ ବୋଉ, ଏଇଟା ଏମିତି କଣ ହଉଛି? ଏମିତି କଣ କହୁଛୁ?
କେମିତି କହିବି?
ଭଲରେ କହ, ଅଲିଭା, I love you.
I love you.
ଦେଖ, ତୁ ଭଲରେ କହିବୁନି। ଏବେ ମୁଁ ଗାଁ ବାଲାଙ୍କୁ ଡାକୁଛି। ଏ ଗାଁ ବାଲା!
I love you.
Oliva, Akshay ବାବୁ, ଇଏ କନ୍ୟା ତୁମ ଭଉଣୀ, ଇଏ ମୋ ଭଣଜାକୁ ବାହାଇ ମୋ ଭଣଜା ବୋହୂ ହବ। ଇଏ ଗାଁ ତୋଟାରେ ଆଉ ଯିଏ ଥେଇ ଥେଇ ହେଇ ନାଚୁଛି, ମୋ ଘରକୁ ଗଲେ ମୋ ବଂଶକୁ ନିହାତି ଥେଇ ଥେଇ କରି ନଚାଇବ। ଅକ୍ଷୟ ବାବୁ, ମୁଁ ଗୋଟେ ଭଦ୍ର ଲୋକ, ମତେ କଣ ଡାକିଥିଲ ତମେ ଏଇ ତମ ଭଉଣୀର ଗୁଣଗାରିମା ଦେଖେଇବା ପାଇଁ?
ମୁଁ ବେକାର, ମୋର କିଛି ରୋଜଗାର ନାହିଁ ବୋଲି ମୋ ସ୍ତ୍ରୀଟା ମତେ ଛାଡ଼ି ଚାଲିଗଲା। ଆଲୋ, ସେ ତୁମ ଛାତି ଗୋଇଠା ମାରିଦେଲେ, ତୁ ତୁମ କଲିଜାକୁ ଗୋଇଠା ମାରିଦେଲୁ।
ଭାଇ, ନାଇଁ ଭାଇ।
ଭଉଣୀ ହେଇ ତୁ ଏଇଆ ବୁଝିଲୁ ନା, ଏ ଗରିବ ଭାଇଟା ଭଲ ଘର ଭଲ ବର ଦେଖି ତତେ ବାହା ଦେଇପାରିବନି, ସେଥିପାଇଁ ଜାତି ଗୋତ୍ର ସ୍ଥାନ କାଳ କିଛି ନ ବିଚାରି ମୋ ବଂଶ ଗୁନିଆରେ କଳଙ୍କ ବୋଳିଦେଲୁ।
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଭାଇ, ମୋ କଥା ଥରେ ଶୁଣିବାକୁ ଚେଷ୍ଟା କର।
କଣ ତୁ ଶୁଣେଇବୁ?
ସେ କଣଟା ବୁଝେଇବ? ସେ କଣଟା ବୁଝେଇବ? ବୁଝେଇବା ବାଟ ରଖିଥିଲେ ତ।
ତୁମେ କଣ କଲ କନ୍ୟା? ହିନ୍ଦୁ ଧର୍ମର ପାଚିଟାକୁ ପଦାଘାତ କଲ। ନାରୀ ନା ପିଶାଚିନୀ?
ଆଉ ତୁମ୍ଭେ କଣ ପୁରୁଷ ଶ୍ରେଷ୍ଠ?
ଆମେ କିଏ ତୁମକୁ ଜ୍ଞାତ ନାହିଁ। ଆମେ ହେଲୁ ଏ ବ୍ରାହ୍ମଣ ଶାସନର ମୁଖ୍ୟ ବ୍ରାହ୍ମଣ ବାଳକୃଷ୍ଣ ପାଣିଗ୍ରାହୀ।
ଖାଲି ବା
ପାପିଷ୍ଠ, ବ୍ରାହ୍ମଣକୁ ଅପମାନ କରୁଛୁ। ବେଦ, ଶାସ୍ତ୍ର, ଗୀତା ସବୁ ଆମ ମୁଖରେ।
ମୁଁ ବି ବ୍ରାହ୍ମଣ ବା। ମୋ ନାଁ ଅଜ୍ଞାନ ହୋତା, ବାପା ନାଁ ଦୟାଳୁ ହୋତା, ଜେଜେ ନାଁ ବ୍ରଜ ହୋତା। ମୋ ଆଗରେ ପୁଣି ସଂସ୍କୃତ ଚବାଉଛ। କହିବି କହିବି ତମ ଗୁମର କଥା କହିଲେ ଖାଲି ଗେଣ୍ଡା ମାଳ ମାଳ ବାହାରିବ। ତମେ ପୁଣି ଅଲିଭାକୁ କହିବ ପିତା ଶୁଣି।
ଆରେ
କହିବି କହିବି ତମ ଗୁମର କଥା କହିବି।
କଣଟା କହିବୁ କହିଲୁ?
କଣଟା ନ ଜାଣିଛୁ କହିଲ?
କଣଟା କହିବୁ କହ। ଆମର ସଂସ୍କାର ଅଛି, ପରମ୍ପରା ବି ଅଛି।
ହଁ,
ତମର ଏ ସଂସ୍କାର ଅଛି, ପରମ୍ପରା ଅଛି। ତମ ବଡ ପୁଅ ଗୋଟେ ମୁସଲମାନ ଝିଅକୁ, ଯାହାକୁ ବୟସ ହଉଛି 42 ବର୍ଷ, ପ୍ରତି 3 ମାସକୁ ଥରେ ସେ ଗାଇନି ଡକ୍ଟର କାହିଁ ନେଇଯାଉଛି? କାହିଁ ନେଇଯାଉଛି?
ଅଜ୍ଞାନ, ଜ୍ଞାନ ହଜିଗଲାଣି କି? ଭାବି ଚିନ୍ତି କଥାବାର୍ତ୍ତା କର, ନହେଲେ ଦେଖିବୁ।
ଚୁପ୍ କର। କହିବି କହିବି ତମ କହିବି କହିବି ତମ ଘର କଥା କହିବି।
ତୁ କଣଟା ଜାଣିଛୁ?
କଣଟା ନ ଜାଣୁଛି କହୁନ? ତମ ସ୍ତ୍ରୀ ଦିଟା ବାହା ହେଲା ପରେ ତମକୁ ଛାଡି ଆଉ ଜଣଙ୍କ ସାଙ୍ଗରେ ପଳେଇଲା। ଆଉ ତମ ବେଳ ଭଲ ଉଣ୍ଡାଳି ଉଣ୍ଡାଳି ଆଉ ଗୋଟେ ପାଇଥିଲ, ହେଲେ ବେଳ ତ ଖରାପ। ଆଉ ତମ ସହିତ ସେ ମ୍ୟାଚ୍ ଖାଇଲାନି, ସିଧା ଉପରକୁ ପଳେଇଲା।
ଚୁପ୍ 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 ଚୁପ୍। ଏ ଶଳା, ମୁଁ ତ ଦେଖୁଛି ଏ ସେ ତ ତୋ ପାଟି ନା ସେଟା ବିଷ ପୁଷ୍ଟିବେ। ଏଟା ମୁଁ ତ ଦେଖୁଛି ଏ ପୁରା ଆଉ ଟିକେ ପରେ ବ୍ରାହ୍ମଣ ଶାସନଟାକୁ କଳଙ୍କିତ କରିଦବ। ଏଟା ରାଣ୍ଡି ପୁଅ କୁଆଡେ ଗଲ କିରେ? ଏଟା ମଦ ଖାଇ ବସି ଯାଇଛନ୍ତି। ଏଟା ଉଠବେ, ଏଟା ପିଟବେ, ଏଟା ପିଟ ପିଟ।
ଯିଏ ଯୋଉ ଛିଡ଼ା ହେଇଥିବ ସେଇଠି ଛିଡ଼ା ହେଇଥିବ। ଏ ଅଜ୍ଞାନକୁ ଇଂଲିଶ କହିବାକୁ ତମେ ବାଧ୍ୟ କରନି।
ଆଉ
ଏ ଅଜ୍ଞାନକୁ ଇଂଲିଶ କହିବାକୁ ତମେ ବାଧ୍ୟ କରନି।
ଏଇ, ଏଇଟା ଆମ ଘର କଥା, ଆମ ଗାଁ କଥା, ଆମ ବ୍ରାହ୍ମଣ ଶାସନ କଥା, ତମେ ସେଥିରେ ମୁଣ୍ଡ ପୁରେଇବ କିଏ?
ଆଚ୍ଛା, ଲଗାଇ ଧମକ ଦଉଛ। ଏଠି ଅକ୍ଷୟ ବାବୁ, ତୁମ ଭଉଣୀ ଯୋଉ କର୍ମ କରିଛି ସେଟା ପାପ, ଆଉ ସେ ପାପର ଶାସ୍ତି ଭଉଣୀ ତମକୁ ଭୋଗିବାକୁ ପଡିବ। ତମ ଭାଇ ଭଉଣୀଙ୍କ ମୁହଁରେ ଚୂନ କାଳି ବୋଳା ହବ। ଦିବା 11:45 ଗତେ ଦିବା 17 ମଧ୍ୟରେ
ମଧ୍ୟରେ
ଶାସନର ଚାରିପଟ ବୁଲିବ।
ବୁଲିବ। ଠିକ ଠିକ ଠିକ।
ଆସ ମୋ ସାଥିରେ।
ଚାଲନ୍ତୁ ଆଜ୍ଞା।
ଶୁଣନ୍ତୁ ଗୋସାଇମାନେ, ଏଥିରେ ଏମାନଙ୍କର କିଛି ବି ଭୁଲ ନାହିଁ।
ଆଉ
ସବୁ ଭୁଲ ମୋର। ଅଲିଭା ମତେ ଭଲ ପାଉନଥିଲା, ଅଲିଭାକୁ ଭଲ ପାଇବା ପାଇଁ ମୁଁ ବାଧ୍ୟ କରୁଥିଲି।
ଆଉ
ତା ନହେଲେ ତା ଭାଇକୁ ଜୀବନରେ ମାରିଦେବାର ଧମକ ମୁଁ ଦେଉଥିଲି।
ଆରେ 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 ଆରେ, ଏ ଶଳା ଅସଲ ହାରାମି ଏଇରେ ଶଳା, ମୁଁ ଭାବୁଥିଲି ଅଲଗା ପ୍ରକାର। ଏ ଆରେ।
ହଁ ଆଜ୍ଞା, ସବୁ ଦୋଷ ମୋର।
ହଁ,
ମୁଁ ଜାଣିଥିଲି, ସେମିତି କିଛି କାରଣ ନଥିଲେ ମୋ ଅଲିଭା ଏ ରାଣ୍ଡି ପୁଅଟାକୁ ଭଲ ପାଇପାରିନଥାନ୍ତା।
ଭଲ ପାଇନଥାନ୍ତା।
ଗୋସାଇ, ଏଇଟା ଦୋଷୀ, ଏଇଟାକୁ ଶାସ୍ତି ମିଳିବା ଦରକାର ଆଜି।
ଆଜ୍ଞା। ହଁ।
ଏଇ, ମିଛ କାହିଁ କହୁଛ?
ହଁ ଆଜ୍ଞା, ଆଜି ଆପଣମାନେ ଯୋଉ କଥା ମତେ କହୁଛନ୍ତି, ଏକଥା ଅଲିଭା ହଜାର ଥର କହିଛି। ହେଲେ ମୁଁ ତା କଥାକୁ ଶୁଣିନି। ତାକୁ ବାଧ୍ୟ କରିଛି ମତେ ଦେଖା କରିବାକୁ, ମତେ ଭଲ ପାଇବାକୁ, ମତେ ବାହା ହବାକୁ।
ମିଛ କଣ ପାଇଁ କହୁଛ? ନାଇଁ,
ସବୁ ଭୁଲ ମୋର ଆଜ୍ଞା।
ଏ ଅନନ୍ତା, ତୁ ମିଛ କହୁଛୁ ଆଜି। ତୁ ପରା ମତେ କେତେ ଥର କହିଛୁ ତତେ ଗୋଟେ ଝିଅ ହଇରାଣ କରୁଛି ବୋଲି। ଆରେ ଏ ସେ ଝିଅଟି ନା ଆଜି ପ୍ରେମିକକୁ ବଞ୍ଚେଇବାକୁ ଯାଇ ତୁ ମିଛ କହୁଛୁ?
ଏ ସାଙ୍ଗ, ଏ ଝିଅ ସେ ଝିଅ ନୁହଁରେ, ଯାହାକୁ ମୁଁ ଭଲ ପାଇଛି, ଭଲ ପାଇଛି, ବାହା ହେବାକୁ କଥା ଦେଇଛି। ଇଏ ଅଲିଭା ମୋର ଟାଇମ ପାସ୍।
ମିଛ କହୁଛୁ ତୁ, ମିଛ କହୁଛୁ ତୁ।
ଏ ଦିଦି, ସତଟାକୁ ତମେ ଯଦି ସେଦିନ ମାନି ନେଇଥାନ୍ତ, ତାହେଲେ ଆଜିର ଏ ପରିସ୍ଥିତି ଏଠି ଉପୁଜି ନଥାନ୍ତା। ତମ ଭାଇ ଭଉଣୀଙ୍କ ମୁହଁରେ ଚୁନକାଳି ବୋଳିବା ପର୍ଯ୍ୟନ୍ତ କଥା ଯାଇନଥାନ୍ତା। ମୁଁ ତମକୁ ଭଲ ପାଇବି ବୋଲି କହିଲି, ତମେ ରାଜି ହେଇଗଲ। କାଇଁ ତମ ପାଦରେ ଜୋତା ନଥିଲା, ଜୋତାରେ ମାରି ମତେ ବତେଇ ଦେଲନି ତମେ ବ୍ରାହ୍ମଣ ଘରର ଝିଅ ଆଉ ମୁଁ ରାଣ୍ଡି ପୁଅ ଅନନ୍ତା ବୋଲି।
ଆଜି ତୋ ଔକାତଟା ଜାଣିବୁ। ସେ ତଳ ପାତର ଲୋକ ହେଇ ଚାନ୍ଦ ଦେଖିବାକୁ ଚେଷ୍ଟା କଲେ ତା ପରିଣତିଟା କଣ ହୁଏ ଏବେ ବୁଝିଲୁ ତ? ସାନ ଗୋସାଇ, ଇଏ ଭଲ ଝିଅଟାରେ ଆକୁ ଖରାପ ଭାବୁଥିଲି। ଆଉ ମୋ ଭଣଜା ବୋଉ ଆଉ ବାକୁ ପୁରା ପିଇଦିଏ।
ଶୁଣ ଅନନ୍ତା, ତୁ ଯୋଉ ଅଲିଭାକୁ ଭୁଲ କରିଛୁ ତା ପାଇଁ 100 ଗୁଣ ଶାସ୍ତି ଭୋଗିବାକୁ ପଡିବ। ଏ ବ୍ରାହ୍ମଣ ଶାସନ ସାମ୍ନାରେ ଅଲିଭା ତତେ ଜୋତାରେ ମାରିବ।
ଏଇଟା ଅସମ୍ଭବ, ଅସମ୍ଭବ ଏଇଟା।
ତୁ ଅନନ୍ତାକୁ ଜୋତାରେ ନ ପିଟିଲେ ବ୍ରାହ୍ମଣ ଶାସନ ତାର ପ୍ରମାଣ ହେଇଯିବ ତୁ ଗୋଟେ କଳଙ୍କିନୀ,
ହେଇଯାଉ ପ୍ରମାଣ,
ତୁ ଗୋଟେ ନଷ୍ଟ ଚରିତ୍ର।
ଯାହା ହବା କଥା ହେଇଯାଉ।
ଆଉ ଏଇ କଥାଟା ପ୍ରମାଣ ହେଇଗଲା ପରେ ମୋ ମୁହଁରେ, ଆମ ମୁହଁରେ ଚୂନ କାଳି ବୋଳା ହବ। ସେମିତି ହେଲେ ତୁ ବି ଜାଣିତ ଅଲିଭା, ତୋର ଏ ଭାଇଟା ଆତ୍ମହତ୍ୟା କରିବ। କହ ତୁ କଣ ଚାହୁଁ? କହ ଅଲିଭା, ତୁ କଣ ଚାହୁଁ? କହ ଅଲିଭା, ତୁ କଣ ଚାହୁଁ?
ଏ ଦିଦି, ଆଜି ତମେ ଯୋଉ ଗଛ ମୂଳେ ଠିଆ ହେଇଛ ସେଇଟା ଗୋଟେ ଫଳନ୍ତି ଗଛ ଦିଦି। ସେ ଗଛରେ ଦିନେ ଫୁଲ ଫୁଟିବ, ଆଉ ସେ ଫୁଲକୁ ଗଭାରେ ଗଜରା କରି ପିନ୍ଧିଲେ ତମେ ମହ ମହ ହେଇ ବାସିବ। ସେ ଗଛରେ ଦିନେ ଫଳ ଫଳିବ, ସେ ଫଳକୁ ଖାଇଲେ ତମ ପେଟ ପୁରିବ, ଭୋକ ମରିବ। ଆଉ ସେ ଗଛର ଛାଇ ତା ଶୀତଳ ପବନରେ ତମକୁ ଶୀତଳେଇ ଦେବ। ଏ ଦିଦି, କାହିଁକି ଗୋଟେ ଅଦରକାରୀ ଗଛ ପାଇଁ ଗଛ ମୂଳରେ ଥିବା ନିର୍ମୂଳି ଲତାକୁ ଉପାଡ଼ିବାକୁ ମନା କରୁଛନ୍ତି? ଏ ଦିଦି, ମୁଁ କରିଥିବା ଭୁଲ ପାଇଁ ମତେ ଜୋତାରେ ପିଟ, ପିଟ ଦିଦି।
ମୁଁ ପାରିବିନି, ପାରିବିନି।
ଏ ଅଲିଭା, ତୁ ଯଦି ଏ ଟୋକାକୁ ଜୋତାରେ ନ ପିଟିବୁ ତାହେଲେ ଆମେ ଗାଁ ବାଲା ସବୁ ମିଶିକିରି ଆକୁ ପିଟି ପିଟିକିରି ମାରିଦବୁ।
ଦେଖୁଛ ଦିଦି, ତମେ ମତେ ଜୋତାରେ ନ ପିଟିଲେ ଏମାନେ ମତେ ପିଟି ପିଟି ମାରିଦେବେ।
ମୁଁ ପାରିବିନି।
ଆରେ ପିଟ ଦିଦି।
ଅଲିଭା, ଏଇଟାକୁ ଜୋତାରେ ପିଟିବୁ ନା ତତେ ଆ ସାମ୍ନାରେ ବିଧା ଗୋଇଠା ବସି ମାରିଦବୁ?
ଶୁଣ ଅଲିଭା, ଆକୁ ଜୋତାରେ ମାରିବୁ ନା ଆକୁ ମାରୁ ମାରୁ ଜୀବନରେ ମାରିଦବୁ?
ସେୟା କରନ୍ତୁ ଆଜ୍ଞା। ଅଲିଭା ତ ମତେ ଜୋତାରେ ପିଟୁ ନାହାନ୍ତି, ଆପଣ ମାତି ମାତି ମାରି ମାରୁ ମାରି ଦିଅନ୍ତୁ। ଏ ଦିଦି, ତମେ ମତେ ଜୋତାରେ ନ ପିଟିଲେ ଏମାନେ ମତେ ମାରୁ ମାରୁ ମାରିଦେବେ। ଆରେ ପିଟ ଦିଦି।
ପାରିବିନି।
ତମକୁ ତମ ଅନନ୍ତର ନିୟମ ଦିଦି।
ଭରସା ତୁମ ବିଶ୍ୱାସ, ତୁମ ଭରସା, ତୁମ ବିଶ୍ୱାସ।
ତମେ ବୋଲି ସଭିଏଁ କୁହନ୍ତି, ସେ ତମର ମାନେ ନାହିଁ। ପିଟ ମତେ, ଆରେ ପିଟ ମତେ, ଆରେ ପିଟ କହୁଛି। ତମେ ଯୋଉଦିନ ତମେ ବୋଲି କୁହ, ଏତେ ମିଠା ଲାଗେ କାହିଁ ପାଇଁ?
ତୁ ମତେ କଲୁ ଆନମନା, ମୋ ମନ ହେଲା ଆନମନା। ତୁ ମତେ କଲୁ ଆନମନା, ମୋ ମନ ହେଲା ଆନମନା। ତୁ ମତେ କଲୁ ଆନମନା, ମୋ ମନ ହେଲା ଆନମନା।
ମୋ ପୁଅକୁ କାହିଁକି ମାରୁଛ ଗୋସାଇ? କଣ କରିଛି ମୋ ପୁଅ?
ଶୁଣୁ ଦେବକୀ, ତୋ ସ୍ୱାମୀଟା ମରିଗଲା ପରେ କେତେ ଦୟା ଦେଖେଇ ଗାଁ ମୁଣ୍ଡରେ ଗୋଟେ ଜାଗା ଖଣ୍ଡେ ଦେଇଥିଲୁ, ଆଉ ତୋ ବାମୁଣ ଶାସନଟାକୁ ଚଳିକି ତୁ କାମ କରି ଚଳି ଯାଉଥିଲୁ। କୋଉଠୁ ଗୋଟେ ଜାରଜ ଛୁଆଟାକୁ ଆଣି ପାଖରେ ରଖିଲୁ ଯେ ଆମ ଗାଁର ସମ୍ମାନ ସବୁ ତଳେ ପଡ଼ିଗଲା। ଆଉ ତତେ ଦୟା ନାହିଁ। ତତେ ଏବେ ଏଇ ମୁହୂର୍ତ୍ତରେ ତୁ ଗାଁ ଛାଡ଼ିବା ଫାଇନାଲ।
ନାଇଁ ଗୋସାଇ, ଆପଣ ସେମିତି କୁହନ୍ତୁନି ଗୋସାଇ, ଆପଣ ସେମିତି କୁହନ୍ତୁନି।
ଫାଇନାଲ ମାନେ ତମେ ଆଜି ଯିବ, ନହେଲେ ତୁମର ଏ ଚରିତ୍ରହୀନ ପୁଅଟାକୁ ଜଲ୍ଦି ଗାଁରୁ ବିଦା କର।
ଗୋସାଇ,
ଡିସିସନ ତୋ ହାତରେ, କିଏ ରହିବ ଆଉ କିଏ ଯିବ। ଯଦି ଆମ କଥାରେ ଏପଟ ସେପଟ ହୁଏ, ତାହେଲେ ଆମେ ଗାଁ ବାଲା ଆସିକିରି ତମେ ମା ପୁଅ ଦିଟା ଶୋଇଥବ, ଗୋଡ଼ ହାତ ବାନ୍ଧିକି ବୁଣେଇ ନେଇକି ଫୋପାଡ଼ି ଦେବୁ।
ହଁ, ଠିକ।
ଆସ ମୋ ସାଥିରେ।
ଚାଲନ୍ତୁ ଗୋସାଇ।
ଶୁଣନ୍ତୁ ଗୋସାଇ, ଗୋସାଇ ମାନେ ମୋ କଥା ଟିକେ ଶୁଣନ୍ତୁ, ଶୁଣନ୍ତୁ ମୋ କଥା।
ବୋଉଲୋ।
କାହିଁକି ଆଉ ମତେ ବୋଉ ବୋଲି ଡାକୁଛୁ?
ଗୋସେଇ ମାନେ ଯାହା କହିଗଲେ ସେଇଟା କଣ ସତ? ମୁଁ ତୋ ପୁଅ ନୁହେଁ? ଇଏ ଅନନ୍ତା ଦେବକୀର ପୁଅ ନୁହେଁ? ସତରେ କଣ ମୁଁ ଗୋଟେ ଜାରଜ ଛୁଆ?
ନାଇଁ ରେ ପୁଅ, ତୁ ଜାରଜ ନୁହଁ, ତୁ ମୋରି ପୁଅ, ଏ ରାଣ୍ଡି ପୁଅ ଅନନ୍ତା ତୁ।
ତାହେଲେ ଗୋସେଇ ମାନେ ଯାହା କହିଗଲେ ସେଇଟା ସତ ନୁହେଁ? ଏ ବୋଉ, ତୁ କିଛି କହୁନୁ କାହିଁକି? ଏ ବୋଉ, ତତେ ତ ପୁଅ ଅନନ୍ତାର ନିୟମ ଲୋ ବୋଉ।
ଆଜିକୁ ଠିକ 24 ବର୍ଷ ତଳର ସେଦିନ ଠିକ ଏମିତି ନଈରେ ବଢ଼ି ଆସିଥାଏ। ମୋର କାହିଁକି ସନ୍ଦେହ ହେଲା, ମୁଁ ତା ପଛେ ପଛେ ଦୌଡ଼ି ଗଲି। ଯାଇ ଦେଖେ ତ ସେ ଝିଅଟା କୁନି ଛୁଆକୁ ନଈକି ଭସେଇବା ସମୟରେ ମୁଁ ତାକୁ ଖପକିନା ମାଡ଼ି ବସିଲି। ସେ ଛୁଆଟାକୁ ମୋ କୋଳକୁ ନେଇ ଆସିଲି। ସେ ମତେ କହିଲା, ଏ ପିଲାଟାର ବାପା କୁଆଡ଼େ ତାକୁ ଠକି ଦେଇଛି, ଯଦି କେବେ ତା ସାଙ୍ଗରେ ଭେଟ ହେଇଯାଏ ତାହେଲେ ତାକୁ ଦେଇଦବ। ସିଏ ଆସିନି କି ତୋତେ ନେଇନି।
ଆଉ ଯୋଉ ଗୀତ ଗାଇ ତୁ ମତେ ଶୁଆଇ ଦଉଥିଲୁ?
ତୋ ମାର ଗୀତ।
ମା ମତେ ସେ ଗୀତଟା ଶୁଣେଇଥିଲା ଆଉ କହିଥିଲା, ତୁ ଯେତେବେଳେ କାନ୍ଦିବୁ ଏ ଗୀତଟା ଶୁଣିଦେଲେ ତୋ କାନ୍ଦଟା ବନ୍ଦ ହେଇଯିବ। ଇଏ ମୋ ଗୀତ ନୁହେଁ ରେ, ତୋ ମାର ଗୀତ।
ଏ ବୋଉ, ତୁ ମତେ ଜନ୍ମ ଦେଇନୁ, ହେଲେ ତୁ ମୋ ପାଇଁ ବହୁତ କଷ୍ଟ ସହିଛୁ। ମୋ ପାଇଁ ଗାଁ ଲୋକମାନେ ତତେ ନିନ୍ଦା ଦେଇଛନ୍ତି, ଅପମାନ ଦେଇଛନ୍ତି, ହେଲେ ଆଜିଠୁ ତତେ ଆଉ କେହି କିଛି କହିବେନି ଲୋ ବୋଉ, କେହି କହିବେନି। ଏ ଦେବକୀ, ତୋ ପୁଅ ଅନନ୍ତା ଆମ ବାଡ଼ିରୁ ପଣସ ଚୋରି କରିଛି, ଆଉ କେହି କହିବେନି। ଏ ଦେବକୀ, ତୋ ପୁଅ ଅନନ୍ତା ଆମ ଘରୁ କୁକୁଡ଼ା ଚୋରି କରିଛି, ଆଉ କେହି କହିବେନି। ଏ ଦେବକୀ, ତୋ ପୁଅ ଅନନ୍ତା ଆମ ଘରୁ ପାରା ଚୋରି କରିଛି, ଆଉ କେହି କହିବେନି ବୋଉ, ଆଉ କେହି କହିବେନି।
ଏ ପୁଅ, ତୁ ଏମିତି କଣ କହୁଛୁ ରେ? ଏମିତି କଣ କହୁଛୁ?
ଚାଲିଯିବି, ବହୁତ ଦୂରକୁ ଚାଲିଯିବି।
ଯିବୁ, ମୋର ଭଲ ହବ, ସବୁଦିନ ପାଇଁ ମୁଁ ଏକା ଛାଡି ଚାଲିଯିବି, ମୁଁ ଚାଲିଯିବି।
ତୁ କାହିଁକି ଏ ଗାଁ ଛାଡ଼ି ଚାଲିଯିବୁ? ତୁ ମୋ ପାଇଁ ବହୁତ କଷ୍ଟ ସହିଲୁଣି, ଏତେ ମହାପଣିଆ ଦେଖାନା ବା, ମତେ ଆଉ ତୁ ଋଣୀ କରନା। ମୋ ଜୀବନ ତ ଯାଯାବର ହବାକୁ ଆସିଛି ଏକା, ଯିବି ମୁଁ ଏକା।
ଚାଲିଯିବୁ ତ?
ଆସିଛି ଏକା, ଯିବି ମୁଁ ଏକା।
ଚାଲିଯିବୁ ତ?
ଚାଲିଯିବି।
ତାହେଲେ ଚାଲି ଯା ରେ ବାଡ଼ି ଖିଆ।
ରାଗିବୁନି ଲୋ ବୋଉ, ଏ ଦେହଟାକୁ ସିନା ନେଇ ମୁଁ ଚାଲି ଯାଉଛି, ହେଲେ ମୋ ଜୀବନଟା ପୁରା ତୋ ପାଖରେ ବନ୍ଧା ପଡ଼ିଛି ଲୋ। ଆଜିଠୁ ଅନନ୍ତା ଖୋଜିବ ତା ମାକୁ, ଖୋଜିବ ତା ବାପାକୁ, ଆଉ ଦେଖା ହେଲେ ପଚାରିବ, ଆରେ କୁହ, ତମକୁ କଣ ଅନନ୍ତା କହିଥିଲା ପ୍ରେମ କରିବାକୁ? ତମକୁ କଣ ଅନନ୍ତା କହିଥିଲା ପ୍ରେମ କରି ଦେହରେ ଦେହ ମିଶେଇବାକୁ? ତମକୁ କଣ ଅନନ୍ତା କହିଥିଲା ଦେହରେ ଦେହ ମିଶାଇ ଆକୁ ଜାରଜ କରି ରାସ୍ତା କଡ଼ରେ ଫୋପାଡ଼ି ଦବାକୁ କହିଥିଲା ତମକୁ ଅନନ୍ତା?
ଚାଲ ଚାଲ, ମୋ ସାଙ୍ଗରେ ଚାଲ।
କଣ ହେଇଛି?
ତୋ ବୋଉ ଆମ ଗାଁ ମୁଣ୍ଡ ବରଗଛରେ ଦୌଡ଼ି ଦେଇଛି, ଚାଲ ଚାଲ।
ବୋଉ ଲୋ, ଏ ବୋଉ, ଉଠ ଲୋ ବୋଉ, ଏ ବୋଉ, ତତେ ଛାଡ଼ିଦେବି ବୋଲି କହିବାରୁ ତୁ ସତରେ ମତେ ଛାଡ଼ି ଚାଲିଗଲୁ। ଏ ବୋଉ, ମୁଁ ତତେ କଥା ଦଉଛି ଲୋ ବୋଉ, ମୁଁ ତତେ ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ବୋଉ। ଯଦି ଯିବା ସାଥୀ ହେଇକି ଯିବା, ସାଥୀ ହେଇ ମରିବା। ଏ ବୋଉ, ଆଲା ଉଠ, ଉଠ।
ଜନମ ଚାତକ ଜୀବନ ମରଣ, ପଦେ କଥା ଲେଖା। ଜନମ ଜାତକ ଜୀବନ ମରଣ ହାତ ପାପୁଲିର ରେଖା। ସବୁ ମଣିଷର ଭାଗ୍ୟ ଶିଲଟରେ, ସବୁ ମଣିଷର ଭାଗ୍ୟ ଶିଲଟରେ ଏଇ ପଦେ କଥା ଲେଖା। ଆସିଛି ଏକା, ଯିବି ମୁଁ ଏକା। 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 ଆସିଛି ଏକା, ଯିବି ମୁଁ ଏକା।
ଆରେ ସାଙ୍ଗ, ମୋ କଥା କିଛି ବୁଝିପାରିଲୁ?
ଆରେ ଦେଖ ସାଙ୍ଗ, ମୁଁ ତୋ କଥା ବୁଝିପାରୁଛି, ହେଲେ ଆମ ପାଖରେ ସେତିକି ପ୍ରମାଣ ନାହିଁ ଯେ ଆମେ ସେମାନଙ୍କର କିଛି କରିପାରିବା।
ମୋ ପାଖରେ ପ୍ରମାଣ ଅଛି।
ଆରେ ସାଙ୍ଗ, ଏମିତି ସେମିତି ପ୍ରମାଣ ହେଲେ କାମ ହବନି। ତୁ ଭଲ ଭାବରେ ଜାଣିଛୁ, ସେମାନଙ୍କ ହାତରେ ଆଇନ କାନୁନ, ପୋଲିସ ପ୍ରଶାସନ ସବୁ କିଛି ଅଛି, ଏମିତିକି ବିପୁଳ ମାତ୍ରା ଟଙ୍କା ବି ଅଛି।
ଆରେ ସାଙ୍ଗ, ରିପୋର୍ଟର ହିସାବରେ ମୋ ପାଖରେ କଲମ ଅଛି, ଆଉ ତା ସହିତ ମୋ ପାଖରେ ମୋବାଇଲ କ୍ୟାମେରା ମଧ୍ୟ ଅଛି। ବେଲାସନର କଟାମୁଣ୍ଡ ପରି ଏଇ କ୍ୟାମେରା ଅନଳର ସବୁ କଳାକାର ରେକର୍ଡିଂ ହେଇଛି। କେମିତି ସେ ଝିଅମାନଙ୍କୁ ସିନେମା କରିବାର ବାହାନା ନେଇ ତାଙ୍କର ପର୍ନ ଭିଡ଼ିଓ ସୁଟିଂ କରି ଏ ଦୁନିଆ ତାଙ୍କୁ ବ୍ଲାକମେଲ୍ କରୁଛି।
ଆରେ କଣ କହିଲି ସାଙ୍ଗ, ଏଇ କ୍ୟାମେରାରେ ଅଛି?
ହଁ।
ତୁ ମିଛ କହୁଛୁ।
ମୋ ଦେହ ଛୁଇଁଲୁ।
ଆରେ ମିଛ କାହିଁକି, ତୋ ଦେହ ଛୁଉଁଛି।
ଆରେ ବାह, ତାହେଲେ ତ ପୁରା ଜମିଲା ଆଉ।
ମାନେ?
ବୁଝିଲୁ ସାଙ୍ଗ, କମ ସେ କମ ଆମକୁ 30 ଲକ୍ଷ ଟଙ୍କା ମିଳିଯିବ।
30 ଲକ୍ଷ?
ୟେସ୍। 30 ଲକ୍ଷ।
କଣ କହିବାକୁ ଚାହୁଁଛୁ ତୁ?
ଆମେ ସେ ଭିଡ଼ିଓ ଗୁଡ଼ା ନେଇକି ଅନଳ କୁନ୍ଦ୍ରାକୁ ଫୋନ କରିବା, କହିବା ତୁ ଆମକୁ ଯଦି ଭିଡ଼ିଓ ପାଇଁ ପଇସା ଦବୁ ତାହେଲେ ଆମେ ଭିଡ଼ିଓ ଗୁଡ଼ା ଡିଲିଟ୍ କରିଦେବୁ। ଆଉ ଯଦି ସେ ଆମ କଥା ରାଜି ନ ହୁଏ, ସିଧା ପୋଲିସ ପାଖକୁ ଯିବା। ଦେଖିବୁ ସାଙ୍ଗ, ଶ୍ୱଶୁର ପୁଅ ଫୁଲ ବାମ୍ଫ ନବ।
ନାଇଁ ସାଙ୍ଗ, ସାମାନ୍ୟ କେଇଟା ଟଙ୍କା ପାଇଁ ମୁଁ ମୋର ସ୍ୱାଭିମାନକୁ କେବେ ବି କଳୁଷିତ କରିପାରିବି ନାହିଁ। ମୁଁ ଆସୁଛି ସାଙ୍ଗ।
ତୁ ସିନା ମୋ ହାତରୁ ଖସି ଚାଲିଯିବୁ, ହେଲେ ମେନ୍ ଭିଲିଆନ ହାତରୁ ଖସି ପାରିବୁ ତ? କିଛି ବୁଝିପାରୁନୁ ନାଇଁ?
ଏଇପଟେ।
ଏଇ ଦେ।
Man with the plan in the action. Ain't nobody in the world got his passion. Making dashing star. Money, money, give a him, give a him way. Everybody come and say this.
Myself Anal Kundra, office Mumbai Bandra. ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା। ବେ, ତୁ ଶଳାଟା କଣ ମୋ ବେପାର ଉପରେ ଆଖି ପକେଇଛୁ ବେ?
ଏ ଭାଇ, ପୁରା ବିଲେଇ ପରି ଜଗିକି ବଉଛି।
ତୁ ଶଳାଟି ଆଜି ନାଚି କେମିତି, ଯେମିତି ମାଧୁରୀ ହାତ ଧରି ନାଚେ ଗୋବିନ୍ଦା। ଅମର।
ଭାଇ।
ପାଳି ଧ।
ହଁ ଭାଇ।
ରେ ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ମାଧୁରୀ ହାତ ଧରି ନାଚେ ଗୋବିନ୍ଦା, ବଜାରେ ବାଜା ବାଲା ଦିନା ଦିନ, ବଜାରେ ବାଜା ବାଲା ଦିନା ଦିନ ଦିକ୍ ଦିନା।
ତୁ କ'ଣ ଭାବୁଛୁ ଏମିତି ଡରେଇ ଧମକାଇ ତୁ ମୋ ମୁହଁ ବନ୍ଦ କରିଦେବୁ? ଆଉ କିଛି ସମୟ ଅପେକ୍ଷା କର, ଏଠି ପୋଲିସ ଆସି ପହଞ୍ଚିବ, ତାପରେ ତୋର ସବୁ ଖେଳ ଶେଷ।
ବେ, କାହାକୁ ତୁ ପୋଲିସର ଧମକ ଦଉଛୁ ବେ? ମୁଁ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା। ଏଇ ଏରିଆରେ କୋଉ ପୋଲିସ ବାଲା ନାହିଁ ଯିଏ ଅନଳ କୁନ୍ଦ୍ରାଠୁ ବଟି ନ ନିଏ। ଆଉ ଓଡ଼ିଶାରେ କୋଉ ପୋଲିସ ନାହିଁ, ହିରୋଇନ ନାହିଁ ଯାହାର ନେକେଡ ଫିଲ୍ମ ଏ ଅନଳ କୁନ୍ଦ୍ରାର ହାର୍ଡ ଡିସ୍କରେ ସେଭ୍ ନାହିଁ। ସବୁ ସେଇ ଅନଳ କୁନ୍ଦ୍ରାର ଖେଳରେ ବାପା।
ଶେଷ ବୋଲି ଜାଣ ଅନଳ କୁନ୍ଦ୍ରା। ମୁଁ ଏବେ ଏ ଭିଡ଼ିଓକୁ ପୋଲିସ ପାଖରେ ପହଞ୍ଚେଇ ଦେବି, ଦେଖିବି କେମିତି ସେଥିରୁ ବଞ୍ଚୁଛୁ।
ଏ ରିପୋର୍ଟର ଶୁଣ, ସେ ଟିଭି ମିଡିଆ ପାଖକୁ ପଛରେ ଯିବୁ, ଆଗ ତୋ ବୋପା ମାଙ୍କ ଭିଡିଓଟା ଦେଖିଯା। ଆରେ।
ଏ ଧନ, ଦୌଡ଼ିଆ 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 ଦୌଡ଼ିଆ।
ଆ, ଦେଖିଯା ଦେଖିଯା। ତୋ ବୋପା ନିରୋଳାରେ ଗୋଟେ ଜାଗାରେ ବସି କେମିତି ଆସ୍କା ଫଟି ପିଉଛି, ଆଉ ତା ପାଖରେ ଯୋଉ ଲୋକ ଗୁଡାକ ଦେଖୁନୁ, ସେ ସବୁ ମୋରି ଲୋକ। ଏବେ କହିବି ତ ତୋ ବୋପାର ତଣ୍ଟିଟାକୁ କାଟିଦେବେ।
ତମେ ସେମିତି କିଛି କରିପାରିବନି।
ଅବେ, ମୁଁ କିଛି କରିବିନି ବେ। ଯାହା କରିବ ପୋଲିସ କରିବ।
ନା।
ପୋଲିସ କହିବ ତୋ ବୋପାଟା ଟ୍ରେନ ଲାଇନରେ ସୁଇସାଇଡ କଲା।
ଆରେ ଧନ, ସେତିକି ନୁହଁ, ସେତିକି ନୁହଁ, ଆହୁରି ଅଛି। ଏ ଦେଖିଲ, ଇଏ କିଏ? ଦେଖ, ତୋ ଭଉଣୀ କେମିତି ଘରକୁ ଆସିବାକୁ ବସ୍ କୋଟ୍ କରିଛି। ତା ପଛରେ ଯୋଉ ଲୋକ ଦିଟା ଠିଆ ହେଇଛନ୍ତି, ସିଏ ଆମ ଲୋକ। ତୋ ଭଉଣୀ ବସରୁ ଓହ୍ଲେଇଲେ ସେମାନେ ତାକୁ କିଡନାପ କରିବେ। ତାପରେ ଆମ୍ବ ଗଛ ଲଗେଇନୁ, ସେଇଠି ତାକୁ ଝୁଲେଇ ଦେବେ।
ନା।
ନା କଣ?
ଏଇ ଦେଖ ଦେଖ, ସେତିକି ନୁହଁ, ସେତିକି ନୁହଁ, ଏଇ ଦେଖ, ମା ଏବେ ମନ୍ଦିରରୁ ଫେରିବ, ଏକୁଟିଆ ଫେରିବ। ଆଉ ଏକୁଟିଆ ଫେରିଲା ବେଳେ ତା ଉପରେ ଟ୍ରକ୍ ଚଢିଯିବ। ଚଢିଯିବ କଣ ବେ, ଚଢିଗଲା।
ଏ ତୋ ମରିବ ରୋଡ ଆକ୍ସିଡେଣ୍ଟରେ,
ତୋ ଭଉଣୀଟା ସୁଇସାଇଡ କରିବ,
ତୋ ମା ମରିବ ଟ୍ରେନ ଆକ୍ସିଡେଣ୍ଟରେ, ଆଉ ତୁ ମଲେ ସେମାନେ ବଞ୍ଚିବେ।
ଡିସିସନଟା ତୋ ହାତରେ।
ଏ ସିଲେକ୍ସନଟା ବି ତୋ ହାତରେ।
ଯେତେ ଶୀଘ୍ର ଡିସିସନ ନବୁ ସେତେ ଶୀଘ୍ର ଭଲ। କହ,
ତୁ ନିଜେ ମରିବୁ ନା ସେମାନଙ୍କୁ ମାରିବୁ?
କହ, ତୁ ବଞ୍ଚିବୁ ନା ସେମାନଙ୍କୁ ବଞ୍ଚେଇବୁ?
ଆବେ କହ, ତୁ ନିଜେ ବଞ୍ଚିବୁ ନା ସେମାନଙ୍କୁ ବଞ୍ଚେଇବୁ?
କହ, ନିଜେ ବଞ୍ଚିବୁ ନା ସେମାନଙ୍କୁ ବଞ୍ଚେଇବୁ?
ଆବେ କହ, ତୁ ନିଜେ ବଞ୍ଚିବୁ ନା ସେମାନଙ୍କୁ ବଞ୍ଚେଇବୁ?
କହ, ନିଜେ ମରିବୁ ନା ସେମାନଙ୍କୁ ମାରିବୁ?
ଆବେ କହ, ତୁ ନିଜେ ମରିବୁ ନା ସେମାନଙ୍କୁ ମାରିବୁ?
ଯେତେ ଶୀଘ୍ର ଡିସିସନ ନବୁ ଭଲ।
ତା ନହେଲେ ଆମେ ଯାହା ଖେଳ କରିବୁ ତୁ ବୁଝିପାରିବୁନି ରେ ଧନ।
ତା ନହେଲେ ଗଲା।
ଡିସିସନଟା ତୋ ହାତରେ,
ଇଲେକ୍ସନଟା ବି ତୋ ହାତରେ।
ଯେତେ ଶୀଘ୍ର ଡିସିସନ ନବୁ ଆମ ପାଇଁ ଭଲ।
ତୁ ମଲେ ସେମାନେ ବଞ୍ଚିବେ।
ଆରେ କହ, ନିଜେ ବଞ୍ଚିବୁ ନା ସେମାନଙ୍କୁ ମାରିବୁ?
କହ, ନିଜେ ମରିବୁ ନା ସେମାନଙ୍କୁ ମାରିବୁ?
ନା, ମୁଁ ମରିବି। ମୋ ପରିବାର ପାଇଁ, ମୋ ବାପାକୁ, ମୋ ଭଉଣୀକୁ ବଞ୍ଚେଇବା ପାଇଁ ମତେ ମରିବାକୁ ହେବ, ମତେ ମରିବାକୁ ହେବ।
ତମେ କଣ ପାଗଳ ହେଇଗଲ ନା କଣ?
ନା, ମତେ ଛାଡ଼ିଦିଅ, ମତେ ସେମାନେ ବଞ୍ଚିବାକୁ ଦେବେନି।
କଣ ହେଇଛି? ତମେ କାହିଁକି ଆତ୍ମହତ୍ୟା କରୁଛ?
ସେ ଅନଳ ଅମର ମତେ ବଞ୍ଚିବାକୁ ଦେବେନି, ନହେଲେ ମୋ ବାପା ବୋଉକୁ ସମସ୍ତଙ୍କୁ ମାରିଦେବ। ମତେ ଛାଡ଼ିଦିଅ ବାବୁ। ନା, ମତେ ଛାଡ଼ିଦିଅ।
ଏ ବାବୁ, ବାବୁ,
ଓ ବାବୁ, ଓ ବାବୁ, ଓ ସେ ଲୋକଟାକୁ ମାରିଦେଲ।
ଓ ମାଲିକ, ଓ ମାଲିକ, କିଏ ତମେ? କିଏ ତମେ? ଲୋକଟାକୁ କାଇଁ ମାରିଲ?
ନାଇଁ, ମୁଁ ଏ ଲୋକଟାକୁ ମାରିନି।
ଆଉ କିଏ ମାରିଲା? ମାରିଲା କିଏ?
ଏ ଲୋକଟା ମରିବା ଆଗରୁ କହୁଥିଲା ଦି ଜଣ ଲୋକ ପାଇଁ ସେ ଆତ୍ମହତ୍ୟା କରିଛି।
ହଁ ହଁ,
ହଁ, କଣ ସେ ଦି ଜଣଙ୍କ ନା?
କଣ କହୁଥିଲା? କଣ କହୁଥିଲା?
ଅମର ଆଉ ଅନଳ ପାଇଁ ଆତ୍ମହତ୍ୟା କରିଛି। ଆରେ ସେ ଲୋକଟା ମରିଗଲା, ତମେ ହସୁଛ।
ଆରେ ସେ ଲୋକ ଦିଟା ପରା ଆମେ।
ଆରେ, ତାମାନେ ସେ ଲୋକଟା ତମରି ମାନଙ୍କ ପାଇଁ ଆତ୍ମହତ୍ୟା କରିଛି।
ତଥାପି ତୁ ଆମର କିଛି କରିପାରିବୁନି।
ମାନେ?
କାଇଁ କହିଲୁ? ତୋ ପାଖରେ ଆମ ବିରୁଦ୍ଧରେ କିଛି ପ୍ରମାଣ ନାହିଁ, ହେଲେ ମୋ ପାଖରେ ପ୍ରମାଣ ଅଛି। ତୁ ଯାହା ଏଠି କଲୁ ସବୁ ପ୍ରମାଣ ଅଛି। ପ୍ରମାଣ ଦେଖିବୁ? ଏଇ ଦେଖ ଦେଖ।
ନାଇଁ, ମୁଁ ସେ ଲୋକଟାକୁ ମାରିନି, ମୁଁ ସେ ଲୋକଟାକୁ ମାରିନି ଆଜ୍ଞା, ମୁଁ ନିର୍ଦ୍ଦୋଷ।
ଆରେ ଆମେ ତ ସେଇଆ କହୁଛୁ, ତମେ ଆପଣ ନିର୍ଦ୍ଦୋଷ।
ଆରେ ତୁ ବି ନିର୍ଦ୍ଦୋଷ, ଆମେ ବି ନିର୍ଦ୍ଦୋଷ। ସବୁଠୁ ବଢିଆ କଥା ହେଲା, ଆମେ ଯୋଉ କାମ କରିବାକୁ ଆସିଥିଲୁ ସେ କାମଟା ତୁ କରିଦେଲୁ।
ଆରେ ଆମେ ତ ତୋ ଉପରେ ଖୁସି,
ତେଣୁ ଆମେ ତତେ ସାହାଯ୍ୟ କରିବୁ।
କି ସାହାଯ୍ୟ କରିବା ଆଜ୍ଞା?
ହେଲେ ତତେ ଆମର ଗୋଟେ କାମ କରିବାକୁ ପଡିବ।
କାମ? କି କାମ?
ତତେ ଗାନ୍ଧୀଙ୍କର ତିନି ମାଙ୍କଡ ହବାକୁ ହବ। ତୁ କିଛି ଦେଖିନୁ, କାହାକୁ କିଛି କହିବୁନୁ, ବାସ୍।
କିଛି ଶୁଣିନୁ,
ଆବେ କହ, ଗାନ୍ଧୀଙ୍କ ତିନି ମାଙ୍କଡ ହବୁ ନା ମରିବୁ?
ହଁ, ଗାନ୍ଧୀଙ୍କ ତିନି ମାଙ୍କଡ ହବୁ ନା ମରିବୁ?
ଆବେ କହ, ଗାନ୍ଧୀଙ୍କ ତିନି ମାଙ୍କଡ ହବୁ ନା ମରିବୁ?
ଗାନ୍ଧୀଙ୍କ ତିନି ମାଙ୍କଡ ହବୁ ନା ମରିବୁ?
ମୁଁ ଗାନ୍ଧୀଙ୍କ ତିନି ମାଙ୍କଡ ହେବି।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ।
ଦେଖି ଚାଲ ବୋଉ, ଗଛଟା ଉପୁଡ଼ି ଗଲା ପରେ ତା ଡାଳ ଦିଟା କେମିତି ମାଟିରେ ଘୁଷୁଡୁଛି। ତୁ ଚାଲିଗଲା ପରେ ତୋ ଅନନ୍ତାଟା କେମିତି କେତେ କଷ୍ଟ ପାଉଛି। ହେ ବୋଉ, ତୁ ଥରେ ଦେଖି ଚାଲ ବୋଉ, ତୋ ଅନନ୍ତାଟା କେମିତି ଗୁମୁରି ଗୁମୁରି କାନ୍ଦୁଛି। ଆଖିରେ ସିନା ଲୁହଟା ବହୁନି, ହେଲେ ଛାତିଟାକୁ ବେଶୀ କଷ୍ଟ ହଉଛି ଲୋ। ମତେ ଯେମିତି ଲାଗୁଛି ଆଖିର ଲୁହ ଗୁଡା ଛାତିରେ ଜମାଟ ବାନ୍ଧି ଛାତିଟାକୁ ଫଟେଇ ଦବ ଲୋ।
ଜମା ଫାଟିବନି ବାବୁ, ଜମା ଫାଟିବନି। ଛାତିକୁ ପଥର କରିବା ପାଇଁ ଗୋଟେ ମେଡିସିନ ଅଛି, ଆଖିର ଲୁହକୁ ଓଠରେ ହସରେ ବଦଳେଇ ଦେବା ପାଇଁ ଗୋଟେ ମେଡିସିନ ଅଛି, ମଦ। ଗୋଟାଏ ବୋତଲ ପିଇଦବ, ଦୁନିଆଟା ପୁରା ରଙ୍ଗୀନ।
ବାବୁ,
ଏ ଅଭିରାମ ଦାସଟା ପୁରା ଷ୍ଟେସନରେ କୁଲିଗିରି କରେ। ଆରେ ମଣିଷରୁ ଗଧ ହୁଏ, ମଟ ବହେ, ହେଲେ ଗୋଟେ ବୋତଲ ଢକନ କରିଦେଲା ପରେ ଯୋଉ ଜୋଶକୁ ସେଇ ଜୋଶ। ପିବୁ ପିବୁ ବାବୁ।
ଏ ବାବୁ, କାହିଁକି ସେ ମଦ ଗୁଡାକ ପିଉଛ କହିଲ? ତମେ କଣ ଜାଣିନ ଏ ମଦ ପିଇ କେତେ ଲୋକ ଆତ୍ମହତ୍ୟା କରୁଛନ୍ତି ବୋଲି, କେତେ ଲୋକ ପ୍ରତ୍ୟେକ ଦିନ ମରିଯାଉଛନ୍ତି ବୋଲି?
ଏ ବାବୁ, ବୋଲି ଏ ଅଭିରାମ ଦାସଟା ଆତ୍ମହତ୍ୟା କରିପାରୁ, ତା ନହେଲେ ଏ ଅଭିରାମ ଦାସଟା କେବେଠାରୁ ମରିସାରନ୍ତା। ଘରେ ମୋର ଉଚ୍ଚ ଶିକ୍ଷିତ ପୁଅ, ଚାକିରି ନାହିଁ, ବେକାର, କୋଉ ଗୋଟେ କାମ କରୁଛି, ସାମ୍ବାଦିକତା କାମ, ପଇସା ତ ମିଳୁନି ମିଳୁନି, ବଡ଼ ବଡ଼ ଲୋକଙ୍କ ଠାରୁ ଧମକ ମିଳୁଛି। ଝିଅଟାକୁ ବାହା ଦେବାକୁ ପାଖରେ ପଇସା ନାହିଁ, ରୋଗିଣା ସ୍ତ୍ରୀ ପାଟିରେ ଔଷଧ ଦେବାକୁ ପାଖରେ ପଇସା ନାହିଁ। ତଥାପି ସବୁ ପରେ ବି ଏ ଅଭିରାମ ଦାସଟା ଖୁସିରେ ଅଛି, ଖୁସିରେ ଥାଇ ସେ ମଦ ପିଉଛି। ଆଉ ଯୋଉଦିନ ମଦ ଛାଡ଼ିଦେବି ନା ବାବୁ, ସବୁ ଯାକ ଖୁସି ଲୁହ ହେଇ ମୋରି ଉପରେ ଅଜାଡ଼ି ହେଇ ପଡ଼ିବ। ଆଲୋ ଅନୁ, ତୁ କାହିଁ ଷ୍ଟେସନକୁ ଆସିଲୁ?
ଆମ ଘରକୁ ଗୋଟେ ଫୋନ ଆସିଥିଲା, ସେଟା ତତେ ଖୋଜୁଥିଲେ।
ମତେ ଖୋଜୁଥିଲା? ସେ ମଦ ଦୋକାନୀ ସତ୍ୟାମଳି କହି ଏ ତା 200 ଟଙ୍କା ବାକି ଥିଲା ତ, ସେଇଥିପାଇଁ ସେ ମତେ ଖୋଜୁଥିବା। ଆଉ
ନାଇଁ ନା ମା, ସେ କହୁଥିଲେ ରେଲବାଇ ପୋଲିସ।
ରେଳ ପୋଲିସ ଆମକୁ କାହିଁ ଖୋଜିବ? ରେଳ ପୋଲିସ ଆମକୁ କାହିଁ?
ହଁ, ସେ କହୁଥିଲେ ସେ ଗୋଟେ ରେଲରେ ଟ୍ରେନରେ ଜଣେ ଆତ୍ମହତ୍ୟା
ଆତ୍ମହତ୍ୟା କରୁଛନ୍ତି। ଆଜି ସେମିତି ଗୋଟେ କିଏ ମରିଥିବ, ହେଲେ ରେଳ ପୋଲିସ ଆମକୁ କାହିଁ ଖୋଜିବ?
ନାଇଁ ନା ମା, ସେ ସବୁଟା ଅଜୟ ଦାସର।
ହେ କୋଉ ଗୋଟେ ଅଜୟ? କଣ କହିଲୁ? କଣ କହିଲୁ? କାହା ନାଁ କହିଲୁ?
ଅଜୟ ଦାସର। ତା ପାଖରେ ଗୋଟେ କାର୍ଡ ପଡ଼ିଥିଲା, ସେ କାର୍ଡରେ ତୋ ନାମ ଲେଖା ହେଇଥିଲା।
ଏ, ତାମାନେ ମୋ ପୁଅ ଅଜୁ? ତାମାନେ ମୋ ପୁଅ ଅଜୁ, ଅଜୟ!
ବାବୁ, ଏ ଲୋକଟା କିଏ? ଏ ଲୋକଟା ବଞ୍ଚିଛି ନା ମରିଯାଇଛି?
ଗଣ୍ଡିରୁ ମୁଣ୍ଡଟା ପୁରା ଅଲଗା ହେଇଯାଇଛି।
ଆମ ଘରକୁ ଫୋନ ଯାଇଥିଲା।
ଆପଣ କ'ଣ ଅଜୟ ଦାସଙ୍କ ସମ୍ପର୍କୀୟ?
ହଁ, ମୁଁ ଅଭିରାମ ଦାସ, ଅଜୟ ଦାସର ବାପା। ହେଲେ ଇଏ ମୋ ପୁଅ ହେଇନଥିବ। ମୋ ପୁଅ କେବେ ଆତ୍ମହତ୍ୟା କରିପାରିବନି। ସେ ଗୋଟେ ଗରିବ ବାପର ପୁଅ ହେଇଥାଇପାରେ, ହେଲେ ସେ ଭୀରୁ କି କାପୁରୁଷ ନୁହଁ। କେବେ ମୋ ପୁଅ ଆତ୍ମହତ୍ୟା କରିପାରିବନି, କେବେ ଆତ୍ମହତ୍ୟା କରିପାରିବନି ମୋ ପୁଅ।
ମୋ ଭାଇଟା ଶିବ କାମୁଡ଼ି ଦେଇଛି। ଦେଖ ନା ମା, ଦେଖ ଏ ଭାଇ। ମୋ ଭାଇଟା ଉଠୁନି ଲୋ ମା, ତୁ ତାକୁ ଉଠା ଲୋ ମା, ମୋ ଭାଇଟା ଉଠୁନି ଏ ଭାଇ। ସେମାନେ ମୋ ଭାଇକୁ ନେଇ ଯାଉଛନ୍ତି। ତାକୁ ଅଟକା ଲୋ ମା, ତୁ ତାକୁ ଅଟକା। ନାଇଁ ବାବୁ, ତୁ କିଛି କହୁନୁ କାହିଁକି? ଦେଖିଲୁ ମା, ସେମାନେ ମୋ ଭାଇକୁ ନେଇ ଯାଉଛନ୍ତି। ଆଲୋ ଦେଖୁନୁ।
ଆଲୋ, ଦେଖିଲେ କଣ ମୁଁ ସହିପାରିବି? ମୁଁ ବା ବାପା ଜନ୍ମ କରିଥିଲି, ଷ୍ଟେସନରେ କୁଲିଗିରି କରି ତାକୁ ଛୋଟରୁ ବଡ଼ କରିଥିଲି। ମୁଁ ମଲାବେଳେ ଯେ ମୋ ପାଟିରେ ନିର୍ମାଲ୍ୟ ପାଣି ଦେଇଥାନ୍ତା, ମୋ ମୁହଁରେ ଯେ ନିଆଁ ଦେଇଥାନ୍ତା, ମୁଁ ତା କଟା ମୁଣ୍ଡକୁ କେମିତି ଦେଖିବି, କେମିତି ଦେଖିବି?
ଏ ବାବୁ, ତମେ କାନ୍ଦ ନା। ତମେ କାନ୍ଦିଲେ ତମ ଝିଅ ଅବସ୍ଥା କଣ ହବ କହିଲ?
ପୁଅ।
ତମେ ଏମିତି ଅସ୍ଥାୟୀ ହୁଅ ନା ବାବୁ।
ମରିଗଲା ବାବୁ। ଇଏ ମା, ଇଏ କଥାଟା ତୋ ବୋଉକୁ କହିବୁନି। ସେ ଗୋଟେ ହାର୍ଟ ପେସେଣ୍ଟ, ତା ପୁଅଟାକୁ ସେ ବହୁତ ଭଲ ପାଏ। ତା ଦେହ ଟିକେ ଭଲ ହେଇଗଲା ପରେ କହିବୁ, କିଛି କହିବୁନି।
ମା ସବୁ ଚଢି ଯାଇଥିବ ଲୋ ମା।
ଆସିଥିଲା? ତାମାନେ ଅରୁଣା, ଅରୁଣା।
ଏ ବା, କଣ ହେଇଥାନ୍ତା ଏବେ? ଆଉ ଟିକେ ଥିଲେ ଜୀବନ ରହିଥାନ୍ତା।
ଭଲ ହେଇଥାନ୍ତା। କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି? ଆରେ ଆଉ କିଏ ମତେ ମା ବୋଲି ଡାକିବ? କିଏ ମତେ ମା ବୋଲି ଡାକିବ?
ମୁଁ। ମୁଁ ମା ବୋଲି ତତେ ଡାକିବି। ଏ ମା, ଶରୀରଟା ସିନା ଆମର, ହେଲେ ଆତ୍ମାଟା ପରା ଉପର ବାଲାର। ତାକୁ ମାରିବାର ଅଧିକାର କିଏ ଦେଲା?
ଆମକୁ ଏମିତି ଲୁହ ଦରିଆରେ ବୁଡେଇ ମାରିବାକୁ ସେ ଉପର ବାଲା କିଏ? କାହିଁକି ସେ ଆମକୁ ଏମିତି କଷ୍ଟ ଦଉଛି? ଆମ ଅଜାଣତରେ ଯଦି ଆମେ କିଛି ପାପ କରିଛୁ, ତାହେଲେ ସେ ଆମକୁ ମାରି ଦଉନି କାହିଁକି? ସେ ଉପର ବାଲା କଣ ଜାଣିନି ମରଣର କଷ୍ଟ ଅପେକ୍ଷା ମରି ମରି ବଞ୍ଚିବାରେ କେତେ କଷ୍ଟ ହୁଏ, କେତେ କଷ୍ଟ ହୁଏ?
ଆମ ଆଖିରେ ଆଉ ଲୁହ ନାହିଁ ବାବୁ। ମୁଁ ସତ କହୁଛି ବାବୁ, ଏ ଲୁହର ମୂଲ୍ୟ ଯଦି 5 ଟଙ୍କା ହେଇଥାନ୍ତା, ତାହେଲେ ଆମେ 5 କୋଟିର ମାଲିକ ହେଇଥାନ୍ତୁ।
ସେଇ ଏଥିପାଇଁ ଉପରବାଲାଟା କହେ, ଯିଏ ମତେ ଯେତେ ଭଲ ପାଏ ତାକୁ ମୁଁ ସେତେ ଦୁଃଖ ଦିଏ, ଆଉ ଯିଏ ମତେ ହୃଦୟରେ ସାଇତି ରଖେ ତା ପିଠିରେ ମୁଁ ସେତେ ଜୋରରେ ବିଧା ମାରେ, ଆଉ ଯିଏ ମୋ ହସରେ ପାଗଳ ତାକୁ ମୁଁ ସେତେ କନ୍ଦାଏ। ଯେମିତି ଅନନ୍ତଟା କାନ୍ଦୁଛି।
ସବୁ ପରେ ବି ମୋ ପୁଅଟା ଉପରେ ଆଶା ଭରସା ଥିଲା, ହେଲେ ଆଜି ସବୁ ତୁଟିଗଲା।
ଏଇ, ତମେ ଜମା ବ୍ୟସ୍ତ ହୁଅନି, କାହାରି କଥା ଶୁଣନି, ସବୁ ସମସ୍ୟାର ସମାଧାନ ହେଇଯିବ।
ସବୁ ତୁଟିଗଲା।
ତମେ, ମୁଁ, ଅନୁ, ଚାଲ ଆମେ ସେ ରେଳ ଲାଇନରେ ମୁଣ୍ଡ ଦେଖାଇ ଦବା, ସବୁ ଶେଷ ହେଇଯିବ, ସବୁ ଶେଷ ହେଇଯିବ।
ତମେ ସେମିତି କରନି, ତମେ ସେମିତି କେବେ କରିବନି।
ଆରେ ଏମିତି ଠିଆ ହେଇଛ କଣ?
ଚାଲ ଚାଲ ମା।
ଆରେ ମୋ କଥା ଟିକେ ଶୁଣ, ତାହେଲେ ମତେ ବି ସାଙ୍ଗରେ ନେଇ ଚାଲ।
ତୁ କାହିଁକି ଆମ ସାଙ୍ଗରେ ଯିବୁ? ତୁ କାହିଁକି ଆମ ପାଇଁ ମରିବୁ?
ତମମାନଙ୍କର ପୁଅ ମରିଗଲା, ତମେ ମାନେ ମରିବାକୁ ଚାହୁଁଛ। ତମେ ତିନି ତିନି ଜଣ ହେଇ ଯଦି ବଞ୍ଚିବାକୁ ସାହସ କରିପାରୁନ, ଆରେ ମୁଁ ତ ଏକା ଆସିଛି, ଏକା ଯିବି ମୁଁ ଏକା।
କଣ କହିଲୁ ପୁଅ? ତୋର ଏ ଦୁନିଆରେ କେହି ନାହାନ୍ତି?
ମାଟା ବଞ୍ଚିଛି କି ନାହିଁ ସେ କଥା ଜାଣେ ନା, ବାପାର ଠିକଣା ଜଣା ନାହିଁ। ପିଲାଟା ଦିନୁ ପାଳି ପୋଷି ମଣିଷ କରିଥିବା ବୋଉଟା ଏଇ କିଛି ଦିନ ହେଲା ମତେ ଛାଡ଼ି ଚାଲିଗଲା। ମୁଁ ମରିଗଲେ କାହାର କିଛି କ୍ଷତି ହବନି। ଆସ ଆମେ ସମସ୍ତେ ମିଶି ମରିଯିବା। ଆରେ ଆସ।
ଆରେ ଏ ପୁଅ, ତୁ ସେ ଭୁଲ କରନା ରେ, ତୁ ସେ ଭୁଲ ଜମା ବି କରନା।
ସବୁ ମୋ ଭାଗ୍ୟର ଭୁଲ ଲୋ ମା, ସବୁ ମୋ ଭାଗ୍ୟର ଦୋଷ।
ଏ ପୁଅ, ତୁ କାହିଁକି ସେମିତି କହୁଛୁ କହିଲୁ? ତୁ ତ ପିଲା ଲୋକ, ତୋର ଭବିଷ୍ୟତ ଅଛି, ବଞ୍ଚିବା ପାଇଁ ଲମ୍ବା ରାସ୍ତା ଅଛି।
ହଁ ବାବୁ, ତମ ବାଟ ଅଲଗା ଆଉ ଆମ ବାଟଟା ଅଲଗା।
ସେଇ ଅଲଗା ଅଲଗା ବାଟକୁ ଗୋଟାଏ କରିଦେଲେ ହୁଅନ୍ତାନି? ତୋ ଭାଗ୍ୟ ସହିତ ମୋ ଭାଗ୍ୟକୁ ଯୋଡ଼ିଦେଲେ ହୁଅନ୍ତାନି? ଏ ଭଉଣୀର ଭାଇ ହେବା ପାଇଁ ମୁଁ କଣ ଅଯୋଗ୍ୟ?
ମାନେ?
ଆରେ ମୁଁ ତ ମୋ ପୁଅ ହୋଇଯାଆନ୍ତିନି। ମୁଁ ସତ କହୁଛି, ରୋଜଗାର କରନ୍ତି, କାମ କରି ତମ ସମସ୍ତଙ୍କୁ ପୋଷନ୍ତି, ବଦଳରେ କିଛି ବି ଆଶା କରନ୍ତିନି। ଖାଲି ଏତିକି ଆଶା କରନ୍ତି, ଚାଲୁ ଚାଲୁ ଝୁଣ୍ଟି ପଡ଼ିଲେ ଏଇ ମାର ପଣତ କାନିରେ ଟିକେ ମୁଣ୍ଡ ରଖି ଶୋଇ ପଡ଼ନ୍ତି। ଆରେ ତମେ ମାନେ ଯଦି ମତେ ଏତିକି ସୁଯୋଗ ଦବ, ଏ ଦୁନିଆରେ ମୋର ମା, ବାପା, ଭଉଣୀ ସମସ୍ତେ ମିଳିଯାଆନ୍ତେ। ଆରେ ମଲା ବେଳେ ତ କେହି ଜଣେ କାନ୍ଦିବ ନା, ଆଉ କେହି ସେମିତି କହିବେନି ଏ ଅନନ୍ତାଟା ଆସିଥିଲା ଏକା, ଗଲା ବି ଏକା। ଏ ମା, ତୁ କଣ ମତେ ସେତିକି ସୁଯୋଗ ଦବୁନୁ? ଏ ମା, ତୁ କଣ ମତେ ସେତିକି ସୁଯୋଗ ଦବୁନୁ? ଏ ଭଉଣୀ, ମୁଁ କଣ ତ ଭାଇ ହେଇପାରିବିନି? କହଲୋ ମା, ମତେ କଣ ଏତିକି ସୁଯୋଗ ଦବୁନୁ?
ଜନମ ଜାତକ ଜୀବନ ମରଣ ହାତ ପାପୁଲିର ରେଖା ସବୁ ମଣିଷର ଭାଗ୍ୟ ସିଲଟରେ ଏଇ ପଦେ କଥା।
ଅମର, ଧ ଧ ତାକୁ ଭଲ କରି।
ଏଇ, ଆସ୍ତେ କିନା ଦେଖେଇ ଦେ, ଧୀର କିନା ଫୋଡ଼ିଦେବି। ବେଶୀ ହଲାହଲି କରିବୁ ତ ମାଲୋ, ଇଞ୍ଜେକ୍ସନ ଛୁଞ୍ଚିଟା ଏମିତି ଗେଞ୍ଜି ହବ, ପ୍ରାଣବାୟୁଟା ଠପ୍ କିନା ଚାଲିଯିବ।
କାହିଁକି ମତେ ଇଞ୍ଜେକ୍ସନ ଦବ? କି ଇଞ୍ଜେକ୍ସନ ସେଇଟା?
ଆରେ ପାଗଳା କୁକୁରର ବିଷ ଯାହା, ସେ ଇଞ୍ଜେକ୍ସନଟା ସେଇଆ।
ତା ମାନେ?
ଭୋ ଭୋ ହେଇ ଭୁକିବୁ।
ନାଇଁ।
ପାଣି ଦେଖିଲେ ଡରି।
ନାଇଁ ନାଇଁ।
ଭଲ ମଣିଷରୁ ପାଗେଳି ହେଇଯିବୁ, ପାଗେଳି।
ନାଇଁ।
ଅମର, ଧ ତାକୁ ଧ, ଡେରି କରନା, ଧ ଧ ତାକୁ।
ନାଇଁ, ବଞ୍ଚାଅ ମତେ। କିଏ କୋଉଠି ଅଛ, ବଞ୍ଚାଅ ମତେ। ଆରେ ବଞ୍ଚାଅ ମତେ, ମରିଗଲି, ବଞ୍ଚାଅ ମତେ। ଏ, ରୁହ, ଏମିତି ଧାଇଲେ କଣ ହବ? ଶୁଣ।
ବାহ।
ମଞ୍ଜଳି। କଥା କହେ କମ, କାମ କରେ ବେଶୀ। ଏ ଭାଇ, ଏମିତି ଧଇଲେ କଣ ହବ? ଏଇଟା ମୁଟରୁ ଧରି ପାରୁନି ଆଉ।
ଧରି ପାରୁନି?
ଏ ଶୁଣ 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 ଶୁଣ, କେମିତି ଧରିବୁ ମୁଁ କହୁଛି ଶୁଣ। କଣ କେମିତି ଧରିବୁ ଜାଣିଛୁ? ହାତ ଦିଟାକୁ ଏମିତି ପଛପଟକୁ କରି ବେକ ଷଣ୍ଢଟାକୁ ଏମିତି ଚାପି, ତାପରେ ଯାଇ ହବ ନା।
ବଢିଆ କଥାଟା କହିଲୁ, ବଢିଆ କଥାଟା କହିଲୁ।
ତୁ କଣ ଜିମ୍ ଫିମ୍ ଯାଉଛୁ ନା କଣ?
କାଇଁ, କଣ ହେଲା କି?
ତ ପୁରା ଷ୍ଟ୍ରଙ୍ଗ କରିସାରିଲ।
ଦେଖିଲୁ, ପୁରା ଫିଟିଂ ଲାଗୁଛି ନା?
ପୁରା ପାଇଁ ପୁରା ଫିଟ୍ ଆଉ।
ଆଇ।
ଧ ଧ ଧ, ଭଲ କି।
ଆଚ୍ଛା ଭାଇ, ଦେଖ, ମୁଁ ଗୋଟେ କଥା କହୁଛି, ଭଲ ଭାବରେ ଶୁଣ। ବୁଢାର ଯେମିତି ବେଶୀ କିଛି କ୍ଷତି ନ ହୁଏ। ଆଉ ଯଦି ବୁଢାଟା ମରିଯାଏ, ତାହେଲେ ଆମେ ଭାଇ ଭଉଣୀ ଦି ଜଣ ପୁରା ଫସିଯିବୁ।
ନାଇଁ, ନାଇଁ,
ଅଞ୍ଜଳି ଠିକ କଥା କହୁଛି। ମୋ ବାପା ଅଶୋକ ମହାପାତ୍ର ତାଙ୍କର ସମସ୍ତ ସମ୍ପତ୍ତି ଗୁଡ଼ା ଅନାଥ ଆଶ୍ରମକୁ ଦାନ କରିଦେବେ। ଆମ ଭାଇ ଭଉଣୀ ଦିଟା ଦାଣ୍ଡରେ ଭିକାରୀ ହେଇଯିବୁ। ବୁଝିଲ କି ଭାଇ? ମୋ ବାପା ଅଶୋକ ମହାପାତ୍ର ମୋ ହାତ ମୁଠାରେ ରହିବା ଦରକାର।
ଆମେ ବସ୍ କହିଲେ ସେ ବସିବା ଦରକାର, ଆଉ ଆମେ ଉଠ କହିଲେ ସେ ଉଠିବା ଦରକାର।
ବଡ଼ଦାଣ୍ଡର ଭିକାରୀ ହବା ଦରକାର।
ହେ ବାପା, ବାପା।
ବଡ଼ଦାଣ୍ଡରେ ବସି ଭିକ ମାଗିବା ଦରକାର।
ଓ।
ରେ ଅମର।
ଆଜ୍ଞା।
ଅଞ୍ଜଳି, ଇଏ ମୋର କାହିଁ ଟିକେ ଡାଉଟ ହଉଛି।
କଣ ଡାଉଟ ହଉଛି ଭାଇ?
ଏ ତମେ ଦିଟା ଆଙ୍କ ରକ୍ତର ନୁହଁ କି ରେ?
ଏ, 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 ଭାଇ ଭାଇ।
ରକ୍ତର ହେଇଥିଲେ ଏମାନେ କେବେ ହେଲେ ଏତେ ତଳକୁ ଖସି ଯାଇନଥାନ୍ତେ।
କଣ କଲୁ ଆମେ?
ଝିଅ ହୋଇବାରେ ବସି ମଦ ପିଇ ନଥାନ୍ତା, ମଦ ପିଇ ପ୍ରତିଦିନ ରାତିରେ ନୂଆ ନୂଆ ଟୋକା ଘରକୁ ଫେରି ନଥାନ୍ତା।
ବାପା, ମୁଁ କିନ୍ତୁ ସୁନା ପିଲା, ମୋର ସେ ଅବକାରୀ ଚାଷ ବିଲକୁଲ ନାହିଁ।
ତୁ ଗୋଟିଏ ମୋ ପାଇଁ କାଳଗ୍ରହ। କେବଳ ମୋ ପାଇଁ ନୁହେଁ, ଏ ସମାଜ ପାଇଁ ତୁ ଗୋଟେ ଆତଙ୍କବାଦୀ।
କିଛି ଜାଣିପାରୁନି। ତୁ କଣ କରୁଛୁ କଣ ନ କରୁଛୁ ମତେ ଭଲ ଭାବରେ ଜଣା।
ହେ ନା।
ଶୈତାନ ମୁଦ୍ରେ ପଡି ଡ୍ରଗ୍ସ ନେଉଛୁ, ଡ୍ରଗ୍ସ କାରବାର କରୁଛୁ, ଝିଅମାନଙ୍କ ଫଟୋ ଉଠାଇ ତୁମର ବେପାର କରୁଛ। ଏ ଛାଡ଼ିବିନି, କାହାରିକୁ ଛାଡ଼ିବିନି। ପୁଲିସ ଷ୍ଟେସନ ଯିବି, ତମ ବିରୁଦ୍ଧରେ ସବୁ ସତ ସତ କହିବି। ମୁଁ ଦେଖିବି ମୋର କିଏ କଣ କରିବ। ବର୍ତ୍ତମାନ ଯାଉଛି ପୁଲିସ ଷ୍ଟେସନ, ମୁଁ ଯିବି।
ଆରେ ଯାଅ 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 ଯାଅ।
ମୁଁ ଅନଳ କୁନ୍ଦ୍ରା। ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ପିଇସା, ମୁଁ ଦେଖିଲିଣି ଯାହା, ତମେ ତମ କାମ କରିଦବ ପୁରା ମାନ୍ଦା। ଏଇ ପିଇସା, ତମେ ତମ କାମ ପୁରା ମାନ୍ଦା କରିଦବ।
ଭାଇ, ସାପଟା ଫୋଡ଼ା ଟେକିଲାଣି।
ହେଇ, ଫୋଡ଼ା ଟେକିଲାଣି ମାନେ ଚୋଟ ମାରିବ।
ଆରେ ଏଇଟା ଏମିତି ସେମିତି ସାପ ନୁହଁ ରେ, ଏଇଟା ବିଷାକ୍ତ ସାପ।
ଭାଇ, ଏବେ ଆମେ କଣ କରିବା?
ତା ବିଷ ଦାନ୍ତଟାକୁ ଝାଡ଼ିଦବା।
ବଢିଆ ହବ।
ମୁଁ ପଦ୍ମତୋଳା ବୋଲୁଛି।
ଆଚ୍ଛା।
ତମେ ଦି ଜଣ ବୁଢାକୁ ଧର।
ଠିକ ଅଛି। ରହ ଭାଇ।
ଆରେ କଂସର ଘରଣୀ ପଦ୍ମାବତୀ ରାଣୀ କରିଥିଲା ଦିନେ ଧନ୍ୱନ୍ତରୀ ଓଷା। ଆରେ ଲକ୍ଷେ ହୀରା ପଦ୍ମ ଦେଲରେ କହ୍ନେଇ।
ଯା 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 ଯା।
ଆରେ ନଥିଲା ପାଖୁଡା ମିଶା, ବୋଲ ଆନନ୍ଦେ ହରି। ଦେଖା ଦେଖା ତ ବେଙ୍ଗ କିଆ ପାଟି। ଏଇ ଅମର ଅଞ୍ଜଳି, ଗୋଟେ କାମ କରିବା।
କଣ କରିବା?
ମୁଁ ବିନ୍ ବଜଉଛି, ତମେ ଦି ଜଣ ବୁଢାକୁ ନଚେଇବ।
ଆଚ୍ଛା।
ନାଚିବ ନା ବୁଢା ନାଚିବ, ନାଗିନ ନାଚିବ। ଏ ନାଗିନ ନାଚ ଷ୍ଟାର୍ଟ। ବୁଢାକୁ ଧର, ଏଇ ବୁଢାକୁ ଧର, ଧର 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 ଧର, ବୁଢାକୁ ଧର। ଇଞ୍ଜେକ୍ସନଟା ଦେଇଦବା, ଧର। ଆଉ ଡେରି କରିବନି।
କଣ କରୁଛୁ ତୁ?
ବାପା ମାନେ ବିବିସାର ହେଲେ ଅଜାତ ଶତ୍ରୁ ମାନେ ଯାହା କରନ୍ତି ମୁଁ ଠିକ ସେଇଆ କରୁଛି।
ହଁ।
ଇଞ୍ଜେକ୍ସନଟା ନେଇକି ଆସ।
ରେଡି?
Yes, injection. ତମ ଭଳି ଅଯୋଗ୍ୟ ବାପାମାନଙ୍କୁ ଯୋଗ୍ୟ କରିବାର ଇଞ୍ଜେକ୍ସନ। ଆଜି ଭଳିକା ଡେଟ୍ରେ ତମ ଭଳି ବାପାମାନେ ଯୋଉ ସ୍ଥାନରେ ରହିବା କଥା, ଆମେ ତମକୁ ଠିକ ସେଇ ସ୍ଥାନକୁ ନେଇଯିବ। ତମକୁ ଆମେ ପାଗଳ ଇଞ୍ଜେକ୍ସନ ଦେଇ ପାଗଳ କରିଦେବ।
ଭାଇ, ବୁଢାକୁ ଓଭରଡୋଜ ହେଇଗଲାଣି ତ?
ନାଇଁ ନାଇଁ, ମୁଁ ଦେଇଛି ଠିକ ଡୋଜ। ଏଇ ତମେ ଦି ଜଣ ଗୋଟେ କାମ କର, ବୁଢାକୁ ଭିତରକୁ ନେଇଯା, ପୁରା ଏସିଟାକୁ ଚିଲ୍ କରିଦବ। ବୁଢା ଖାଲି ପଡୁଥବ ଉଠୁଥବ, ପଡୁଥବ ଉଠୁଥବ। ଏଇ ଶୁଣୁ, ମୋବାଇଲରେ ସେ ଇନଷ୍ଟା ଚଲେଇ ଦବୁ। ହେଁ, ବୁଢା ଖାଲି ଦେଖୁଥବ ଟେଙ୍ଗେ ଟେଙ୍ଗେ ରେ ଟେଙ୍ଗେ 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 ଦେଖୁ। ନେଇଯା।
ବିଷ ଗୁଡ଼ା ଟିକେ ଖସିଗଲେ ପୋଲିସ ଷ୍ଟେସନ ଯିବ ଆଉ ଆମ ଭାଇ ଭଉଣୀ ବିରୁଦ୍ଧରେ ଗୋଟେ ଲିଖିତ ଅଭିଯୋଗ କରିବ, ଆଉ ତାପରେ ଓଡ଼ିଶା ପୋଲିସ ଆସିକି ଆମକୁ ତ ଖାଲି ଗେଲ କରିବ। ଆସ ଯିବା।
ନେଇଯା। ଟିକେ ଡୋଜ ଅଧିକା ହେଇଗଲା ତ ଆଉ।
ଅଫିସ ମୁମ୍ବାଇ ବାଙ୍ଗଲୋର। ଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା। ବେ, ମୁଁ ଭାବୁଥିଲି ବୁଢ଼ାଟା ଜେଣ୍ଟଲମ୍ୟାନ, ବୁଢ଼ା ତ ପୁରା ତାଲିବାନ। ମତେ ଗୋଟେ କିଛି କରିବାକୁ ପଡ଼ିବ ନା, ନହେଲେ ବୁଢ଼ା ଯାହା ହେଲାଣି ମତେ ମୁମ୍ବାଇରୁ ସିଧା ଦୁବାଇ ପଠେଇଦବ। ଆଉ ମୁଁ ଗଲା ଦୁବାଇରେ ସେଠି ବସି ୟାହୁ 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 କରୁଥିବି।
ଆଜ୍ଞା ନମସ୍କାର।
ଆଉ କଣ? ନମସ୍କାର, ନମସ୍କାର।
ଆଜ୍ଞା, ଯଦି କିଛି ଖରାପ ନ ଭାବିବେ ଟିକେ ଅଶୋକ ବାବୁକୁ ଡାକି ଦିଅନ୍ତେନି?
ଆପଣ କିଏ?
ଆଜ୍ଞା, ମୁଁ ଅଭିରାମ ଦାସ, ପ୍ରୀତିପୁରରୁ ଆସିଛି। ଅଶୋକ ବାବୁଙ୍କ ପୁଅଙ୍କ ସହିତ ମୋ ଝିଅର ବାହାଘର ପ୍ରସ୍ତାବ ନେଇ ଆସିଥିଲି ଆଜ୍ଞା।
ଓହୋ, ଅଭିରାମ ଦାସ।
ଆଜ୍ଞା।
ପ୍ରୀତିପୁରରୁ ଆସିଛନ୍ତି।
ଏ ବା ବାଲୋ, ଘରଟା ଏତେ ଚିକଣ ହେଇଛି, ଗୋଡ ପକେଇବୁ ତ ଗୋଡ ଖସିଯିବ।
ଆଚ୍ଛା। ତୁ ଏଠି?
ତୁ ଏଠି?
ରେ ଅନନ୍ତା, ତୁ ଏ ବାବୁଙ୍କୁ ଆଗରୁ ଚିହ୍ନିଛୁ?
ଏ ବା,
କଣ? ଆରେ କଣ, କୁଆଡ଼େ ପଳେଇଲା? ଏ ବାବୁଙ୍କୁ ତୁ ଭଲ ଭାବରେ ଜାଣିନୁ, ମୁଁ ବା ଭଲ ଭାବରେ ଜାଣିଛି। ସେ ବା ଆମ ଘରକୁ କେତେ ଥର ଯିବା ଆସିବା କରିଛନ୍ତି। ଘର ଦ୍ୱାର ତ ଦେଖିଲୁ, ପିଲାକୁ ଦେଖିଲେ ଏକାଥରେ ତୁ ଖୁସି ହେଇଯିବୁ।
ମଉସା ନମସ୍କାର।
ନମସ୍କାର।
ଦେଖ ଦେଖ, କି ସଂସ୍କାର ଦେଖ ଆମ ଟୋକାର।
ଦେଖୁଛୁ କି କେତେ ବଡ ଘର, କେମିତିକା ସଂସ୍କାର ଦେଖୁଛୁ ଟି?
ଆଉ
ଏ ମଉସା, ଆପଣ କାହିଁ ଏତେ କଷ୍ଟ କରି ଆସୁଥିଲେ?
ସଂସ୍କାରୀ ପିଲା ସେ।
ମତେ ତ ଥରେ ଫୋନ କରିଦେଇଥିଲେ, ମୁଁ ଆପଣଙ୍କ ଘରକୁ ଚାଲି ଯାଇଥାନ୍ତି।
ବାପାଙ୍କୁ ଟିକେ ଦେଖା କରି ଚାଲିଯିବି।
ଏ ମଉସା, ମତେ କ୍ଷମା କରିଦେବେ। ଅଜୟ ଚାଲିଯିବା ଖବର ଶୁଣିଲା ପରେ ମୋର ମାଉସୀଙ୍କୁ ସାମ୍ନା କରିବାକୁ ସାହସ ହେଲାନି। ଏ ମଉସା, ମାଉସୀଙ୍କ ଦେହ ଏବେ କେମିତି ଅଛି?
ଭଲ ଭଲ ଭଲ।
ଏ ବା, ଘରକୁ ଚାଲେ, ଏଠି ଆମ ବାହାଘର କରିବା ଦରକାର ନାହିଁ, ଘରକୁ ଆ।
ହେ ପ୍ରଭୁ!
ଆସିଲା ବେଳଠୁ ଲଗେଇଛି, ପଳେଇ ଚାଲ ପଳେଇ ଚାଲ ପଳେଇ। ଆରେ ମୁଁ ଯୋଉ କଥାଟା ପାଇଁ ଆସିଛି ସେ କଥାଟା ତ ଆଗ କହି ସରେ।
ମଉସା, କଥାଟା ମୁଁ କହୁଛି ଶୁଣନ୍ତୁ। ଆପଣଙ୍କ ପୁଅ ଅଜୟ ଆଉ ମୋ ସାନ ଭାଇ ଅମର ଦି ଜଣ ହେଲେ ଘନିଷ୍ଠ ବନ୍ଧୁ। ମଉସା, ଆ ଭିତରେ ଆମ ଟୋକା କେତେବେଳେ ଆପଣଙ୍କ ଘରକୁ ଯିବା ଆସିବା କରେ, ତା ଭିତରେ ଟିକେ ଭଲ ପାଇବା ହେଇଯାଇଛି। ତେଣୁ ମୁଁ ଭାବୁଛି ବାହାଘରଟା କରିଦେଲେ ଭଲ।
କାରଣଟା ଯାହା ହେଇଥାଉ ନା କାହିଁକି, ମୋ ଭଉଣୀ ଅନୁର ବାହାଘର ଏଠି ହେଇପାରିବନି। ଏ ବା, ଘରକୁ ଚାଲେ।
ଏ କାହିଁକି ହେଇପାରିବନି?
ସବୁ ମନ୍ଦିରରେ ଜଗନ୍ନାଥ ନଥାନ୍ତି ଲୋ ବା, ଏମିତି କିଛି କିଛି ମନ୍ଦିର ଥାଏ ଯୋଉଠି ଚଣ୍ଡୀ ଚାମୁଣ୍ଡା ମାନେ ବି ପୂଜା ପାଆନ୍ତି।
ହେଲେ ସେ ପିଲାକୁ ତ ମୁଁ ଜାଣିଛି, ଭଲ ପିଲାଟେ, ସୁଧାର ପିଲାଟେ।
ଧାରୁଆ ଛୁରୀରେ ମା ପରିବା କାଟିବା ଦେଖିଛୁ, ସେ ଛୁରୀ କେବେ ମୁଣ୍ଡ କାଟିବା ଦେଖିନି ଲୋ ବା।
ଆରେ ତୁ କଣ କହୁଛୁ ଏସବୁ କଥା ମୁଁ କିଛି ବୁଝିପାରୁନି।
ଆରେ ତୁ ତ ମୋ କଥା ଶୁଣୁନୁ। ଆମ ଅନୁର ବାହାଘର ଏଠି ହେଲେ ଏମାନେ ତାକୁ ମାରିଦେବେ ଲୋ ବା।
ଆରେ ଚୁପ୍ କର। ଆରେ ତୁ ଭାଇ ନା ଶତ୍ରୁ? ଅନୁଟା ଯଦି ତୋ ନିଜ ଭଉଣୀ ହେଇଥାନ୍ତା ତାହେଲେ ତୁ କଣ ଏ କଥା କହିପାରିଥାନ୍ତୁ?
ଏ ମଉସା, ଇଏ ଭାଇ ଜଣକ କିଏ? ମୁଁ ତ ଆଗରୁ କାହାକୁ କେବେ ଦେଖିନି।
ଇଏ କିଏ?
ଇଏ କଣ ଆପଣ ସମ୍ପର୍କୀୟ?
ନାଇଁ ବାପା, ଏ ବାପା ମା ପରିଚୟ ନଥିବା ଗୋଟେ ଅନାଥ ଛୁଆଟା,
ଅନାଥଟା।
ଅନାଥ ଷ୍ଟାଣ୍ଡାର୍ଡ।
ମୁଣ୍ଡ ଗୁଜିବାକୁ ଜାଗା ପାଉନଥିଲା, ଆମରି ଘରେ ଆଶ୍ରୟ ନଉଛି, ଆମରି ଅଇଁଠା ଖାଉଛି, ଆମରି ପିଣ୍ଡାରେ ଶୋଉଛି। ତା କଥା କିଛି ଝରିବନି ବାପା।
ନାଇଁ ନାଇଁ, ଆମେ ଧରୁନୁ ତାକୁ।
କହ ଲୋ ବା, ଆହୁରି କହ, ମତେ ଯାଯାବର କହ କି ବେସାହାରା କହ, ମନ ଦୁଃଖ କରିବିନି। ଅଇଠା କିଆ କହ କି ଅଳିଆ ଗଦାରୁ ପଚାସଢ଼ା ଖାଦ୍ୟ ଖାଇ ବଞ୍ଚୁଥିବା କୁକୁର କହ, ହେଲେ ମୁଁ କହିଦଉଛି ବା, ତୁମ କଥା ମାନି ଯଦି ବାହାଘର ଏଠି କରୁ, ଏ ଶୈତାନ କୋଠିରେ ଅନୁ ବେଶୀ ଦିନ ବଞ୍ଚିବନି ଲୋ ବା।
ଏଇ ଶୈତାନ କାହାକୁ କହିଲୁ ବେ? ଶୈତାନ କାହାକୁ କହିଲୁ? ମନା କରିଦେ, ଏଠି ବାହାଘର ହେଇପାରିବନି। ମନା କରିଦେ, ଏଠି ବାହାଘର ହେଇପାରିବନି।
ମୁଁ ବାହା ହେଇଥାନ୍ତି।
ନାଇଁ ନାଇଁ, ମନା କରିଦେ। ଆରେ ତତେ କଣ ଝିଅ ମିଳୁନାହାନ୍ତି? ହେଁ, କିଛି ନହେଲେ ନିଶା ମରଣା କି ସାହୁ ଭାଉଜ ସାଙ୍ଗେ ତତେ ବାହାଘର କରିଦେବି। ତୁ କାଇଁ ବ୍ୟସ୍ତ ହଉ? ଚାଲ ଚାଲ ଚାଲ, ତୁ ନାଇଁ ନାଇଁ, ତୁ ଚାଲ, ଭିତରକୁ ଚାଲ ଚାଲ।
ମଉସା, ମତେ କ୍ଷମା କରିଦେବେ। ଆଉ ଭାଇ ରାଗିଲେଣି, ମୁଁ ଆଉ ଆପଣଙ୍କ ଝିଅକୁ ବାହା ହେଇପାରିବିନି।
ଚାଲ ଚାଲ।
ମତେ କ୍ଷମା
ଚାଲ, ତୁ ଚାଲ।
ଯାଅ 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 ଯାଅ।
ବାବୁ, ଟିକେ ମୋ କଥା ଶୁଣ ବାବୁ। ଏମିତି ମୁଁ ହାଡ଼େଇ ଦେଇ ଚାଲି ଯାଆନ୍ତୁନି ବାବୁ। ମୋ ଝିଅର ବାହାଘର ଏଠି ନହେଲେ ଏ ଅଭିରାମ ଦାସଟା ଟିକେ ଶାନ୍ତିରେ ମରି ପାରିବନି। ମୋ କଥା ଟିକେ ଶୁଣ ବାବୁ।
ହେଲା, ମୋ ଅନୁଟା ତ ଶାନ୍ତିରେ ବଞ୍ଚିଯିବ ନା?
ଚୁପ୍ କର। ଏଇଥିପାଇଁ ମୋ ସାଙ୍ଗରେ ଆସିଥିଲୁ ଶୁଭ କାମରେ କଣ୍ଟା ସାଜିବାକୁ? ଆଜି ମୁଁ ବୁଝୁଛି ତତେ ଘରେ ଜାଗା ଦେଇ ସେ କେତେ ବଡ ଭୁଲ କରିଛି, କେତେ ବଡ ଭୁଲ କରିଛି ମୁଁ।
ତୁ ନିଜକୁ ନିଜ ମା ଜାଣୁ ବା। ଆଜି ତୁ ମତେ ଗାଳି ଦଉଛୁ ନା, ମତେ ଘୃଣା କରୁଛୁ ନା?
ହଁ, କରୁ।
ହେଲେ ମୁଁ କହିଦଉଛି ବା, ତୁ ମୋ କଥା ନ ମାନି ଯଦି ଅନୁର ବାହାଘର ଏଠି କରିବୁ, ଏ ବିଷଧର ସାପମାନଙ୍କ ବିଷ ଜଳା ତାକୁ ପ୍ରତ୍ୟେକ ଦିନ ସହିବାକୁ ପଡିବ ଲୋ ବା।
ହେଲେ ଅନୁର ବାହାଘର ଏଠି ନହେଲେ
କଣ ହବ?
ଅନୁଟା ମରିଯିବ, ଆତ୍ମହତ୍ୟା କରିଦେବ। ତୁ ଯାହାକୁ ମା ବୋଲି ଡାକୁଛୁ ସେ ବିଷ ଖାଇଦେବ, ଆଉ ମୁଁ ଟ୍ରେନ ଲାଇନରେ ମୁଣ୍ଡ ଦେଖେଇଦେବି।
କାହିଁ, କଣ କରୁଛି ସେ?
କାହିଁକି ନା ତୋ ଭଉଣୀ ଅନୁ।
ହଁ, କଣ କରୁଛି?
ପିଲାର ମା ହବାକୁ ଯାଉଛି। ପଡ଼ିଗଲା ପରେ ଆମେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବା ତ? କିଏ ବାହା ହବ ତାକୁ? କିଏ ବାହା ହବ?
ଏ ବାବୁ, ମୋର ଭୁଲ ହେଇଯାଇଛି ବାବୁ। ମୋ ଭୁଲ ପାଇଁ ମୋ ଭଉଣୀର ବାହାଘର ଭାଙ୍ଗି ଦିଅନ୍ତୁନି ବାବୁ। ମୁଁ ଆଜି ବୁଝୁଛି ତୁ ଆମ ଅନୁକୁ କେତେ ଭଲ ପାଉ। ଏଇ ଦେଖ ବା, ମୁଁ ସେମାନଙ୍କୁ କେମିତି ବୁଝାଉଛି। ଏ ବାବୁ, ମୋର ଭୁଲ ହେଇଯାଇଛି ବାବୁ। ଏଇ ଦେଖ, ତମ ଘର ଆଗରେ ମୁଁ ଉଠ ବସା ହଉଛି।
ଆସିଛି ଏକା, ଯିବି ମୁଁ ଏକା।
ଉଠ ବସା ହଉଛି।
ଆସିଛି ଏକା, ଯିବି ମୁଁ ଏକା।
ଶୁଣୁନାହାନ୍ତି ଲୋ ବା, ଶୁଣୁନାହାନ୍ତି।
ଶୁଣିବେନି, ଆଉ ଜମା ଶୁଣିବେନି। ଗଲା ମୋ ସଂସାରଟା ଗଲା।
ବାପା, ତୁ ଜମା କାନ୍ଦନା। ମୁଁ ତୋତେ ସେଦିନ କହିଥିଲି ଆଉ ଆଜି ବି କହୁଛି, ତୋ ପୁଅ ଅନନ୍ତା ଥାଉ ଥାଉ ତୁ କେବେ କାନ୍ଦିବୁନୁ ଲୋ। ମୁଁ ତୋତେ କଥା ଦଉଛି ଲୋ ବା, ମୋ ଭଉଣୀର ବାହାଘର ଏଇଠି ହବ। ବିଧା ମାଇଲେ ସହିବି, ଗୋଇଠା ମାଇଲେ ଛାତି ଦେଖେଇଦେବି, ହେଲେ ଆମ ଅନୁର ବାହାଘର ଏଇଠି ହବ।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଭୁଲ ଯଦି ହୁଏ ଭାରି ବୁଝାମଣା, ମଧୁର ସମ୍ପର୍କ ହୁଏ ବାଟବଣା। ବଞ୍ଚି ତ ହୁଏ ନା ମରି ବି ହୁଏ ନା, ବଞ୍ଚି ତ ହୁଏ ନା ମରି ବି ହୁଏ ନା, ସ୍ୱପ୍ନ ହୁଏ ମରୀଚିକା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା,
କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ଝିଅ ଜନମ କଲି, ଟିକି ବିଦାଇ ଦେଲି, ଜମିନି ବାଡ଼ି ଥିଲା ଯାହା। ପୁଅ ଜନମ କଲି, ତିନି ପାଞ୍ଜିରୁ କଲି, ଉଡ଼େଇ ଦେଲା ମୋର ନାଗା। ଏମିତିକା ପରିସ୍ଥିତିକୁ ଲକ୍ଷ୍ୟ କରି, ହାତରେ ଛିଣ୍ଡା ଝୁଲା ଭଙ୍ଗା ସାଇକଲ ଧରି, ଶେଷରେ କଲି ବିଚାର। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ସୁନୁ ପାମ୍ପୁଡ଼ି ନବ କି? ପଇସା ପତ୍ର ନାହିଁ ବା। ଇରେ, ପଇସା ପତ୍ର ଅଦରକାରୀ ଜିନିଷ ଗୁଡ଼ା ଚାଳରେ ମାରିଦିଅ ନା। ଚାଳରେ ମାରିବେ, ଘରେ ଫୋପାଡ଼ି ଦେବେ, ତାକୁ ନଷ୍ଟ କରିବେ, ହେଲେ ଆମକୁ ଦେବେନି। ଇରା ସୁନୁ ପାମ୍ପୁଡ଼ି ନବା, ସୁନୁ ପାମ୍ପୁଡ଼ି। ପଇସା ପତ୍ର ନାହିଁ, ବାଳ ଦବ, ବାଳ ନବ, ବାଳ। ସୁନୁ ପାମ୍ପୁଡ଼ି ନବା, ସୁନୁ ପାମ୍ପୁଡ଼ି।
କିଏ ରେ ଅଭଦ୍ର? ହଇଓ, ତମେ କି ଭଳିଆ ଅସାଧୁ ଲୋକ କି ବୋ? ଏ ରାସ୍ତାରେ କେତେ ଭଦ୍ର ଲୋକମାନେ ଯିବା ଆସିବା କରୁଛନ୍ତି, ତମେ କଣ ଏତେ ବଡ ପାଟିରେ ଅଭଦ୍ର କଥାବାର୍ତ୍ତା କରୁଛ?
ଏ ଏତେ ଉଞ୍ଚା ହେଇକି ବାଜିବ ଷ୍ଟେଜ ମୁଣ୍ଡ। ଏ ଏଡୁଟା କେମିତି କଣ ତାକୁ ତିଆରି କଲା କିଏ ସେ ମୁଁ ଜାଣିପାରୁନି। ଆଁ? ଏ ମ୍ୟାଡ଼ାମ ହଉଛି।
କଣ ବା?
ନାଇଁ ନାଇଁ।
ତମର କଣ ଅସୁବିଧା?
ନାଇଁ ନାଇଁ, ସେ ନାଇଁ, ସେ କଥା ଛାଡ଼। ଏ ଯୋଉ ନାଚିକିରି ଆଇଲ ସାଡୁ, ଆକୁ କୋଉ ମାଷ୍ଟର ଶିଖେଇଥିଲା? ହଁ, ବଢିଆ।
ମଲା।
କୋଉ ମାଷ୍ଟର?
ପିଲାଦିନେ ଭାଗି ସାରଙ୍କ ପାଖରୁ ମଡର୍ଣ୍ଣ ଡ୍ୟାନ୍ସ ଶିଖୁଥିଲି, ଆଉ ସେଇ ଅଭ୍ୟାସଟା ରହିଯାଇଛି। ଆଉ କଣ ଭଲ ଲାଗୁନି?
ନାଇଁ, ଭଲ ଲାଗୁନି।
ଭଲ ଲାଗୁଛି ଟି?
ବଢିଆ ଲାଗୁଛି ନା।
ଭଲ ଲାଗୁଛି ଟି?
ବଢିଆ ଲାଗୁଛି।
ହଁ? ଭଲ ଲାଗୁଛି ଟି?
ହଁ।
ହଁ, ହେଲା।
ଭଲ ଲାଗୁଛି ନା ବାଳ।
ହଁ? ଏ ଅଭଦ୍ର, ପୁଣି ସେଇ ଅଭଦ୍ର କଥାବାର୍ତ୍ତା କଲ।
ମୁଁ ଅଭଦ୍ର କଥା କହୁଛି? ହଁ, ହେଇ ଯିବା। ମୁଁ କଣ ଅଭଦ୍ର କଥାବାର୍ତ୍ତା କଲି? ମୁଁ ଯୋଉ କଥା କହୁଛି ତାର ଯାଇକି ସ୍ଥାନଟା କୋଉଠି ଜାଣିଛ?
କୋଉଠି ବା?
ତାର ସ୍ଥାନ ହଉଛି ମଣିଷର ସର୍ବୋଚ୍ଚ ସ୍ଥାନ ଯୋଉଠି, ତାର ସ୍ଥାନଟା ସେଇଠି। ଏଗୁଡ଼ା ସବୁ ପଢେଇ ଜିକେରେ, ଏ କଥା ଜାଣିଛ?
କୋଉଠି ବା?
କୋଉଠି ଜାଣିନା କେନା ଜିକେରେ ପଢେଇ।
କୋଉଠି ପଢେ?
ଆଚ୍ଛା, ଛାଡ଼ ସେ କଥା। ଏ ହେଇଦି, ମୁଁ ଗୋଟେ ପ୍ରଶ୍ନ ପଚାରୁଛି।
ହଁ।
ତମେ କହିଲ, ଆମର ପୃଥିବୀର ସବୁଠୁ ଉଚ୍ଚା ସ୍ଥାନ କିଏ ସେ?
ଏଇଟା?
ହଁ।
ଏଇଟା ପରା ହିମାଳୟ।
ଓ ବିୟୁଟି। ହେଇଦି।
କଣ ବା?
ଏଇଟା ହିମାଳୟ ତ, ଏଇଟା ଠିକ କଥା। ଆଉ ଗୋଟେ ପ୍ରଶ୍ନ ପଚାରି କହିବ?
କହୁନ।
ହିମାଳୟର ସର୍ବୋଚ୍ଚ ଶିଖରଟା କୋଉଠି?
ହଁ। ମଲା।
ଇଏ ପାରି ନା, ଇଏ ଧରିବନି।
କୋଉଠି? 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 ହଁ, ସେଇଟା ପରା କୈଳାସ।
Right, right, right.
ଆଉ କଣ ପଚାରିବା କଥା ପଚାରୁନ।
ହଁ, ଆଉ ଗୋଟେ ପ୍ରଶ୍ନ ହେଲା ହେଇଦି।
କଣ ବା?
ଆମର ମଣିଷର ସର୍ବୋଚ୍ଚ ସ୍ଥାନରେ ଅବସ୍ଥାନ କାହାର?
ମଲା, ସେଇଟା କିଏ ନ ଜାଣିଛି ପରା।
ଏ କଥା ପାରିବନି ଇଏ, ଧରିବନି ମୁଣ୍ଡ।
ଏଇଠିକି ଆସୁନ, କହିବି। ସେଇଟା କେହି ଜାଣିନାହାନ୍ତି?
ନା।
ମୁଁ କହିପାରିବିନି?
ନା।
ସେଇଟା ପରା ମୁଣ୍ଡ।
ମୁଣ୍ଡର
ହଁ।
ଉପରେ କାହାର ଅବସ୍ଥା?
କାହାର ବା?
କାହାର? ସେଇ ବାଳ।
ସବୁଠି ସେଇ ବାଳ।
ଇରେ ହେଇତି।
କଣ ବା?
ପୁରାଣରୁ ଇତିହାସ, ଇତିହାସରୁ ଆଧୁନିକ, ସବୁ ଜାଗାରେ ସେଇ କେବଳ ବାଳ।
ହଁ। ହଁ। ହଁ।
ଯେତେ ଘଟଣା ଦୁର୍ଘଟଣା ସବୁ ହଉଛି ସେଇ ବାଳର କାରଣ।
ହଁ।
ଆଉ ଗୋଟେ କଥା ଜାଣିଛ ହେଇତି?
କୋଉ କଥା ବା?
ଏ ଦୁନିଆରେ ଯେତେ ଘଟଣା ଦୁର୍ଘଟଣା ଘଟୁଛି, ସବୁ ସେଇ ବାଳ ପାଇଁ। ଏଇଠି ଅଶୋକ ସମ୍ରାଟ
କଣ ବା? ହଁ।
ରକ୍ତର ନଦୀ ବହାଇଦେଲେ।
ହଁ।
ତାର କାରଣ କଣ ଥିଲା?
କଣ ଥିଲା ବା?
ସେଇ ବାଳ।
ହଁ, ସବୁ ସେଇ ବାଳ। ହଉ।
ଏଇଠି।
କଣ ବା?
ଅଶୋକ ସମ୍ରାଟ, କେଉଟ କନ୍ୟା, ତାଙ୍କ ଭିତରେ ଯୋଉ ହେଇଥିଲା, ସେ ଯୋଉ ଯୁଦ୍ଧ ହେଇଥିଲା, କଣ ପାଇଁ ହେଇଥିଲା?
ମଲା, ସେଇଟା ବା ସମ୍ରାଟ ଅଶୋକ ଆଉ ହଉଛି କେଉଟ କନ୍ୟା ବା।
ନା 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 ନା, ଅଶୋକ ସମ୍ରାଟ କେଉଟ କନ୍ୟାର କଣ ଦେଖିକିରି ବିମୋହିତ ହେଇକିରି ଯୁଦ୍ଧ କଲେ?
କଣ ଦେଖିବା?
ସବୁ ସେଇ ବାଳ।
ସବୁ ସେଇ ବାଳ?
ହଁ। ଆଉ ଆଉ ଅଶୋକ ସମ୍ରାଟ କେଉଟ କନ୍ୟା ଭିତରେ ଏଇ ଯୋଉ ଯୁଦ୍ଧ ହେଇଥିଲା, ସେ ହେଇନଥିଲା ସେ ବାଳ ଯୋଗୁରୁ?
କଣ ବା?
ମନେ ପଡୁନି?
ହଁ।
ହଁ? ଏବେ ଆଉ ଗୋଟେ ଯୋଉ ଗୀତ ମାର୍କେଟରେ ମାର୍କେଟ ନେଇଛି ଚାଲୁନାହିଁ, ସେ ଗୀତଟା କଣ ତାର ଜାଣିଛ ସେଇଟା?
କୋଉ ଗୀତ ବା?
ତାକୁ କାହାକୁ ନେଇକି ରଚିତ ହେଇଛି ଜାଣିଛ?
କାହାକୁ ନେଇ ରଚିତ?
କାହାକୁ ନେଇ ଜାଣିନା କଥା?
ନାଇଁ ବା।
ସେଇ ବାଳ।
ହଁ? ପୁଣି ସେଇ ବାଳ?
ମୁଁ ଗାଇବି ଅଇଁଛା, ତମେ ଶୁଣିବ, ଦେଖିବ କେମିତି ଆଇଛି।
ହଉ, ଗାଅ।
ହେଇଯା, ତେମେ ଗାଉନା।
ନାଇଁ ନାଇଁ, ମତେ ଭାରି ଲାଜ ଲାଗିବ, ତମେ ଗାଅ।
ମୁଁ ଗାଇବି?
ହଁ।
କାଇଁ ଗାଇଲେ କଣ?
ନାଇଁ, ତମେ ଗାଉନ। ନାଇଁ, ତମେ ଗାଅ।
ଗାଇବି?
କଣ ବା?
ଗାଁରୁ ବଜାର, ବଜାର ଘର, ଘରଠୁ ଅନେକ ଦୂର। ଗାଁରୁ ବଜାର, ବଜାର ଘର, ଘରଠୁ ଅନେକ ଦୂର। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ଏଠି ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ଝିଅ ଜନମ କଲି, ବିକି ବିଦାଇ ଦେଲି, ଜମିନି ବାଡ଼ି ଥିଲା ଯାହା। ପୁଅ ଜନମ କଲି, ତିନି ପାଞ୍ଚରୁ ଗଲି, ଉଡ଼େଇ ଦେଲା ମୋର ନାଗା। ଏମିତିକା ପରିସ୍ଥିତିକୁ ଲକ୍ଷ୍ୟ କରି ହାତରେ ଛିଣ୍ଡା ଝୁଲା ଭଙ୍ଗା ସାଇକଲ କରି ଶେଷରେ କଲି ବିଚାର। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି ବୁଲି କରୁଛି ବାଳ ବେପାର, ବୁଲି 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 କରୁଛି ବାଳ ବେପାର।
ହେଇଟି ବା, ଇୟାର ପୁଣି ଏତେ ମାର୍କେଟ, ମୁଁ ଜମା ଜାଣିନଥିଲି।
ହେଇଛି। ୟା ମାର୍କେଟରେ ଆହୁରି ଅଛି। ମୁଁ ଗୋଟେ ଝିଅକୁ ଭଲ ପାଇଲି।
କଣ ବା? ହଁ।
ଜାଣିଲ, ସେ କଥା ଶୁଣିଲେ ତମ ଛାତି ଫାଟିଯିବ, ଛାତି ଫାଟିବ ଫାଟିବ, କଲିଜା ଆଉଠାଇ ପଡ଼ିକି ଖାଲି ଛଟ ଛଟ ବାଜିବ।
ହେ ମା, ଏତେ ପେଥେଟିକ? ହଉ।
ଆରେ ବାଜାରି।
ହଁ।
ହଁ।
କହୁନ।
ମୁଁ ଗୋଟେ ଝିଅକୁ ଭଲ ପାଇଲି, ତା ବାଳକୁ ଦେଖିକି ସେ ମତେ ପ୍ରତ୍ୟାଖ୍ୟାନ କଲା।
କଣ?
ପ୍ରତ୍ୟାଖ୍ୟାନ କଲା।
ପ୍ରତ୍ୟାଖ୍ୟାନ କଲା ମାନେ ବୁଝିପାରିଲାନି?
ନା।
ହଉ।
ସେ ଚଣ୍ଡାଳ ବୁଝି ପାରିଲାନି, ବୁଝିଲ? ମୁଁ କଣ ହେଲା ଘଟଣାଟା?
କଣ ହେଲା?
ମୁଁ ତାକୁ ବାହା ହେଇଥିଲି।
ହଁ।
ଭଲ ପାଇକିରି ଚତୁର୍ଥୀ ରାତିରେ ମୁଁ ତାକୁ କହିଲି ଟେକ।
ହଁ?
ମୁଁ ତାକୁ କହିଲି ଟେକ।
କଣ ଟେକିବ ବା?
ଇରା ତା ଓଢ଼ଣାଟା ଟେକ।
ଓଢ଼ଣା? ମୁଁ ତ କଣ ନାଇଁ କଣ ଭାବି ଦେଇଥିଲି।
ନାଇଁ ନାଇଁ।
ଆଉ?
ସେଠୁ ସିଏ ମତେ କହିଲା, ତେମେ ହାତେ ହାତେ ଟେକ।
ହଁ, ତମେ ଟେକିଲ?
ଟେକିଲି।
କଣ ଦେଖିଲ ବା?
ଟେକିଲି ଯାଇ ହେଇତି।
କଣ ବା?
ନାଇଁ।
ନାହିଁ?
ନାଇଁ।
ନାହିଁ? ଆରେ କଣ ନାହିଁ?
ଇରା କଣ କଣ କହିଲେ ତ ଅସୁବିଧା ହବ। ଇରା ସେଇ ବାଳ।
ପୁଣି ସେଇ ବାଳ?
ତା ମୁଣ୍ଡରେ ଜମା ନାହିଁ ବାଳ।
ଆଉ ତାପରେ କଣ ହେଲା ବା?
ତାପରେ କଣ ହେଲା, ମୁଁ ସେଠୁ ବିରକ୍ତ ହେଲି। ତାପରେ ଆଉ କଣ, ସେଠୁ ତାପରେ ସେ ତା ବୟଫ୍ରେଣ୍ଡ ସାଙ୍ଗରେ ପଳେଇଲା। ସେଇ ଦିନଠୁ ତା ସ୍ମୃତିକି ମୁଁ ମନେ ପକେଇକିରି ମୁଁ ତାପରେ ଗାଇ ଚାଲିଛି ଗଲା। ଆଉ ଘରରୁ ଦୁଆର, ଦୁଆରରୁ ଘର, ଘରଠୁ ଅନେକ ଦୂର, ବୁଲି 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 କରୁଛି ମୁଁ ବେପାର, ବୁଲି ବୁଲି କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି।
ଏ ରାନୀ ପୁଅ, କିଏ ରେ ସେ?
ବାଳ।
ଏ, ହେ, ହେ। ବାହାରେ ଠିଆ ହେଇକି ଘଡ଼ିଏ ହେଲା, ତୁ ତ ବାଳ ଳ ଉପରେ ଳ କହି ଚାଲିଛୁ। ଏଇଟା ତୋର କଣ କାଣ୍ଡ ଜ୍ଞାନ ନାହିଁ?
ଅଛି।
ଏଁ?
ଅଛି।
ଅଛି।
ମଉସା।
ଓ।
କା ଅଛି ହେଲେ ନଟା।
ଶଳାକୁ ନକେଇବି ଗୋଟେ ଜାଗାରେ।
ଶଳା ଆଣ୍ଠେଇ ଆଣ୍ଠେଇକିରି ଯାଇ ଆମେରିକାରେ ନଳ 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 ପଡ଼ିବୁ। ହରେ ଶଳା, କେତେ ନମ୍ବର ଅଭଦ୍ର କିରେ ତୁ? ରେ ଶଳା, ମୋ ବଢିଲା ଝିଅଟା ମୋ ପାଖରେ ଛିଡ଼ା ହେଇଛି।
ଭଲ ଝିଅଟା।
ତୁ ଖାଲି ଳ ପରେ ଳ ଖାଲି କହି ଚାଲିଛୁ।
ଆକୁ ଆଇନ ଲୋକ।
ବାଳ ନା।
ଆରେ ରାଣ୍ଡି ପୁଅ।
ମଉସା।
ଓ।
ତମେ ଏ ମୂର୍ଖଙ୍କ ଭଳିଆ କଣ କଥାବାର୍ତ୍ତା କରୁଛ?
ଏ ଶଳା, ମତେ ମୂର୍ଖ କହିଲ? ତୁ କଣ ମତେ ମୂର୍ଖ କହୁଛୁ?
ଆଉ?
ତୁ ଏତେ ପଣ୍ଡିତତା?
ଆଉ?
କହିଲା ମୁଁ ମୂର୍ଖ। କହିଲେ ଶଳା, ମତେ କଣ କହୁଛୁ ମୂର୍ଖ?
ଆଉ?
ଆରେ ମତେ କହୁଛୁ ମୂର୍ଖ?
ଆଜ୍ଞା। କାହିଁକି?
ହଁ।
ଆଜ୍ଞା, ତମେ ଯଦି ପଣ୍ଡିତ, ମୁଁ ଗୋଟେ ପ୍ରଶ୍ନ ପଚାରିତା ଉତ୍ତର ଦବ?
ହଁ। ହେ ହେ ହେ।
ହଁ।
ଇଏ ଶଳା, ଇଏ କେତେକର ଲୋକ, ମୁଁ କେତେକର ଲୋକ। ଶଳା ମତେ କହୁଛି ଗୋଟେ ପ୍ରଶ୍ନ ପଚାରିବ। ହରେ ଶଳା, ତୁ ଯୋଉ ସ୍କୁଲରେ ମାଷ୍ଟର ଥିଲୁ, ମୁଁ ସେ ସ୍କୁଲରେ ହେଡ ମାଷ୍ଟର, ଜାଣିଲୁ ଛୁଆ? ହଉ, ମନ ବଳେଇଛି ଟୋକା କଣ ପଚାରିବ ବୋଲି। ହଉ, ଗୋଟେ କଣ ପଚାରିଲୁ ପଚାର।
ମୁଁ ପଚାରି, ପ୍ରଶ୍ନ ପଚାରି ଉତ୍ତର ଦବ?
ହଁ।
ଗପୁଛ କଣ?
ହଁ, ପଚାର।
କିନ୍ତୁ ପଚାରିବା ଆଗରୁ ମୁଁ ତ ଗୋଟେ କଥା କହୁଛି।
ହଁ।
ତମେ ଜମା ରାଗିବନି କି ଭାବି ଚିନ୍ତିକିରି ଉତ୍ତର ଦବ। ଭାରି ଭଲ ପ୍ରଶ୍ନଟା, ଭଦ୍ର ପ୍ରଶ୍ନ, ତ ବିରକ୍ତ ହବନି।
ତୁ ଶଳା ବହୁତ ଫଟେଇ ହଉଛୁ।
କଣ ଫଟେଇ?
ବହୁତ ଫଟେଇ ହଉଛୁ।
କଣଟା ଫଟେଇ?
ଶଳା, ପଚାରିବା କଥା ତ ଭୁସ୍କୁଟେ ପଚାରିବୁ, ଚାଲିଯିବୁ।
ନାଇଁ ନାଇଁ, ମୁଁ ଆଗରୁ କହିଦଉନି ନା, ଭାବି ଚିନ୍ତି ଉତ୍ତର ଦବ।
ସତର୍କ କରି।
ଭଦ୍ର ପ୍ରଶ୍ନ, ବ୍ୟସ୍ତ ହବନି ମଉସା।
ଇଏ ପ୍ରକାଣ୍ଡ ଗଲୁଆ।
କଣ କଲୁ?
ଇଏ ପ୍ରକାଣ୍ଡ ତ ପିଠି ଗଲ ଗଲ ହଉଛି। ତୁ ତ ପଚାରିବା କଥା ଭୁସ୍କୁନା ପଚାରିବୁ।
ପଚାରିବି।
ମଉସା, ଭାରି ଅଭଦ୍ର କଥା, ଭାରି ଏ ଶଳା, ପଚାରିକି କଣ ପଚାରିବା କଥା ଭୁସ୍କୁନା।
ପଚାରିବି।
ହଁ।
ପଚାରିବି।
ପଚାର।
କହିବ ମଉସା?
ହଁ।
ପୃଥିବୀର କୋଉ ଜାଗାରେ?
କଣ ପୃଥିବୀର କୋଉ ଜାଗାରେ?
ପୃଥିବୀର କୋଉ ଜାଗାରେ?
ଇରେ ଶଳା, କହୁନୁ ପୃଥିବୀର କୋଉ ଜାଗାରେ?
ମଣିଷମାନଙ୍କର।
କଣ ମଣିଷ ମାନଙ୍କର? ଇରେ ହେ, ତୋର ୱାରିଂ ସର୍ଟେଜ କିରେ?
ମଉସା, ଚିନ୍ତା କରିକି କହିବା।
କାଇଁ ଥାକ ଥାକ ହେଇଯାଉଛି।
ଏଇଟା ଭାରି ଭଦ୍ର ପ୍ରଶ୍ନ।
ଆରେ କ୍ଲିୟର ହେଇକି ଯାଉନି।
ଏଟାକୁ ଭାବି ଚିନ୍ତି ଉତ୍ତର ଦବ।
ୱାରିଂ କରିଥିଲା କିଏ? ପଚାରୁ କଣ ଭୁସ୍କୁନା ପଚାରୁ।
ମଉସା।
ଓ।
ପୃଥିବୀର କୋଉ ଜାଗାରେ ମଣିଷମାନଙ୍କର ମୁଣ୍ଡରେ ମୁଣ୍ଡରେ କୁଞ୍ଚୁ କୁଞ୍ଚିଆ ବାଳ?
ହଁ। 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 ହଁ ହଁ କହୁରେ?
ବାପା, ମୁଁ ଜାଣିଛି, ମୁଁ କହିବି।
ହଁ। ରାଣ୍ଡି ଛୁଆ, ଚୁପ୍। ଶଳା ଅଭଦ୍ରଟା ଅଭଦ୍ର ପ୍ରଶ୍ନ ପଚାରିଛି, କହିଲା ବାପା ମୁଁ ଜାଣିଛି, ମୁଁ ଜାଣିଛି। ଏ ତୋର କାଣ୍ଡ ଜ୍ଞାନ ନାହିଁ କିରେ? ତମ ଘରେ ତୋ ମା ଭଉଣୀ ଅଛନ୍ତି ଟି?
ଅଛନ୍ତି, ଅଛନ୍ତି, ଅଛନ୍ତି ମଉସା, ଅଛନ୍ତି।
ହେଁ?
ଅଛନ୍ତି ମଉସା। ମା ଅଛି, ଭଉଣୀ ଅଛି, ହେଲେ ମୋର ଆରୁଟା।
ହଁ। ଏ ରାଣ୍ଡି ପୁଅ! ଶଳା ସବୁଥରେ ସର୍ଟ କରୁଛୁ। ହଁ, ଆରେ ଶଳା।
ବାପା, ସିଏ ତ କିଛି ଖରାପ ପ୍ରଶ୍ନ ପଚାରୁନାହାନ୍ତି।
ହଁ? ନା ନା ନା, ସିଏ ଖରାପ ପ୍ରଶ୍ନ ପଚାରିଛି କି? ସିଏ ଗୋଟେ ପୁରାଣରୁ ଅଧାଇ ପଚାରିଛି। ଶଳା।
ବାପା।
ହଁ?
ବାପା, ମିଛଟାରେ କାଇଁ ତାଙ୍କ ଉପରେ ରାଗୁଛ କହିଲ? ସିଏ ତ କିଛି ଖରାପ ପ୍ରଶ୍ନ ପଚାରୁନାହାନ୍ତି।
ଆଉ କଣ ପ୍ରଶ୍ନ ପଚାରିଛି?
ସେ ଜାଗାର ନାଁ ପରା ମୁଁ ଜାଣିଛି।
ହେ, ସତେ ନା କଣ?
ହଁ।
ଇଲୋ, ମୋ ଝିଅ ଜାଣିଛି। ଆଉ କହିଲୁ, କହିଲୁ ମା, ସେ ଜାଗା ନାଁ କଣ?
ବାପା, ସେ ଜାଗାର ନାଁ ହଉଛି ୱେଷ୍ଟଇଣ୍ଡିଜ।
ଓ। ଏଇ ୱେଷ୍ଟଇଣ୍ଡିଜ?
ହଁ ବାପା, ସେ ଦେଶର ଲୋକମାନେ ସବୁ କଳା କଳା ଆଉ କ୍ରିକେଟ ଖେଳନ୍ତି।
ହଁ।
ତାଙ୍କ ବାଳ ପରା କୁଞ୍ଚୁ କୁଞ୍ଚିଆ।
ଇରେ ହେ, ହଁ ରେ ଶଳା, ମୁଁ ଥରେ ଟିଭିରେ ବଇଥିଲି, ସେ ଶଳାଙ୍କର କୁଞ୍ଚୁ କୁଞ୍ଚୁଆ ବାଳ ଥିଲା। ଏ ସେ ମାଇପଙ୍କର ଯେମିତି ତାଳ ଜଟା ବାଗିଆ ହଉଥିବ। ଏ ଠିକ। ଆଉ ଏ ମା ଅଫାଲି, ଏ ତେର ଏତେ ଗଭୀର ଜ୍ଞାନ ଏଟା କେବେଠାରୁ ହେଲା ବା? ଶଳା, ମୁଁ ତ ଭାବୁଥିଲି
ବାଳ ନା।
ଏ ଶଳା, ପୁଣି ହାଡ଼ କରୁଛୁ।
ନାଲି ଆମ୍ବ।
ମଉସା, ପ୍ରଶ୍ନ ପଚାରିବା ଆଗରୁ ମୁଁ କହିନି?
ଓ। ହଁ।
ତମେ ଜମା ସେମିତି ଅସ୍ତବ୍ୟସ୍ତ ହବନି। ହଁ। ତମେ ଏମିତି ଅଧୈର୍ଯ୍ୟ ହେଲେ କଣ ହବ?
ତୁ ତ ସରଳିଆ କିରି ମୁଁ ପ୍ରଶ୍ନ ପଚାରିଲୁ, ମୁଁ କାହିଁ ଅସ୍ତବ୍ୟସ୍ତ ହେବି? ମୁଁ ଶାନ୍ତିରେ ଯାଇକି ଛେଳି ବାଗିଆ ଘଣ୍ଟା ଦେଖିଦେବି ଆଉ। ହେଁ?
ମଉସା, ଦେଖିଲେ ତମ ଝିଅ କେମିତି ଉତ୍ତର ଦେଇଦେଲା?
ହଁ।
ହଁ, ବଢିଆ ଝିଅଟା ତମର।
ଏ କା ଝିଅଟା ଆଉ?
ଝିଅଟା।
କା ଝିଅ? ଏ ସେମିତି କଣ ଚହଲୁଛୁ?
ଆଗ ପାଇଲ କୋଉଠୁ?
ପାଇଲି।
ହଁ।
ସେ ଶଳା ମୋରି ବ୍ରିଡି ଯାଏ।
ହାତ ତିଆରି।
ହାତ ତିଆର, ହାତ ତିଆର। ମୁଁ ଆନ୍ଧ୍ରାରେ ଥିଲି ତ, ଆନ୍ଧ୍ରାରେ ଶଳା ପରିବା ମାନେ ଟିକେ ଟେକ୍ନିକାଲ ବେଶୀ ଜଣା ଅଛି, ସେ ଟେକ୍ନିକାଲରେ ପ୍ରଡକ୍ସନଟା। ହଁ ହଁ, ନାଇଁ ନାଇଁ, ସେ ଛୋଟ ଧାନରେ ବଡ଼ ଅମଳ, ତୁ ଜାଣିପାରିବୁନି ବାପା, ସେ ବହୁତ ଗହିରା ପାଟ।
ବଢ଼ିଆ। ହଉ ହଉ, ଭଲ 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 ଭଲ।
ହଁ,
ହଉ ମଉସା, ଆଉ ତମ ଝିଅ ଏଥର ଭଲ। ଆଉ
ହେଇടി, ମୋ ନାଁ ପଚାରିବନି?
ନା ନା ପରା, ବାପା କଣ ପଚାରି ଦଉଛି? ବାପା ପରା ହେଇଥିବା।
କଣ ବା?
ତମ ନାଁ କଣ?
ମୋ ନାଁ ଏଇଠି, ମୋ ନାଁ ହଉଛି ଆଫାଲି।
ହଉଲୋ, ବଢ଼ିଆ ବଢ଼ିଆ।
ବଢିଆଟି।
ମୋ ନାଁ କଣ କହିଲ?
କଣ ବା?
ମୋ ନାଁ ହଉଛି ଅକାଲତି ଷଣ୍ଢ।
ରାଣ୍ଡି ପୁଅ କହିଲା ଅକାଲଟି ଷଣ୍ଢ, ଷଣ୍ଢ ନା ମୋ ଶଳା। ଏ ବହୁ ଷଣ୍ଢଗିରି ଦେଖିଲ, ତୋ କାମ ସଇଲା, ତୋ ବାଟେ ତୁ ଯା, ଶୀଘ୍ର ପଳା।
ତମ ଝିଅ
ବାପା, ମୁଁ ଖାଇବି।
ହଁ, କଣ ଗେବା ଖାଇବୁ?
ନାଇଁ, ମୁଁ ତାଙ୍କ ସୁନୁ ପାମ୍ପୁଡ଼ି ଖାଇବି।
ଆଉ
ତାଙ୍କ ସୁନୁ ପାମ୍ପୁଡ଼ି ନା ମୋର ଭାରି ପସନ୍ଦ।
ରାଣ୍ଡି ଛୁଆର ବାହାର ଜିନିଷ ଭାରି ପସନ୍ଦ। ଏ ହେ, ତୁ ଶଳା କାହିଁ ଏମିତି ହଉଛୁ ବୋଲେ?
କଣ ବା?
ମୋ ଝିଅଟା ମନ କରୁଛି, ତାକୁ ମନା କଲେ ମନ ଦୁଃଖ ହବନି? ଆଇଲୁ ଷଣ୍ଢ, ପଇସାଟା କୋଉଠି ରଖିଥିଲୁ? ନେଲେ ବାପା 20 ଟଙ୍କା ନେ, ମୋ ଝିଅକୁ ସୁନ ପାମ୍ପୁଡ଼ି ଦେ, ସେ ଖାଉ। ଇରେ ପଇସା ଦବା, ଇରେ ପଇସା ଜାଣିପାରୁନୁ ନା କଣ? ଇଏ ଶଳା କଣ ବୁଲିଲାଇଁ? ଇରେ ପଇସା ପଇସା ବା। ଏଇ ରାଣ୍ଡି ପୁଅ, ହେଇ ସାଡ଼େ ସାଡ଼ୁ କଣ କହୁଛୁ? ପକାଣ୍ଡ ନାଳୁଆରେ ଦେ ସୁନ ପାମ୍ପୁଡ଼ି ଦେ।
ବାଳ।
ଏଇ ଖାଡ଼ କରନା ସୁନ ପାମ୍ପୁଡ଼ି ଦେ।
ଏକ ମଉସା, ମୁଁ ଟଙ୍କା ନେଇକିରି ମୋର ସୁନପାମ୍ପୁଡ଼ି ଫୁନପାମ୍ପୁଡ଼ି ବିକ୍ରି ନାହିଁ।
ହଁ, ଆଉ
ମୋର ହଉଛି ବାଳ ଦରକାର।
ଇରେ ରାଣ୍ଡି ପୁଅ, ସେ ଜିନିଷ ମୁଁ ଆଣିବି କୋଉଠୁ? ହଁ, ସେ ଜିନିଷ ଆଣିବି କୋଉଠୁ?
ଅଛି ଅଛି।
ବାପା, ମୋର ଯେତିକି ସବୁ ଉପୁଡ଼ି ଥିଲା ମୁଁ ସବୁ ଟକିଆ ତଳେ ରଖିଦେଇଛି, ଯାଉନ ଟିକେ ନେଇ ଆସିବ।
ହଁ, ରାଣ୍ଡି ଛୁଆ, କଣ ମୁଁ ଯିବି ଆଣିବା ପାଇଁ ତୋ ବାଳକୁ?
ମଲା, ଖଟିଆ ତଳେ ଯୋଉ ଟକିଆ ଅଛି ତା ତଳେ ଯୋଉ ମଦ ବୋତଲ ଅଛି।
ହଁ,
କଣ ହେଇଛି, କଣ ହେଇଛି? ତକିଆ ତଳେ ମଦ ବୋତଲ?
ହେ ନାଇଁ ରେ,
ଆଉ ତ ଝିଅ କହିଲା କି
ସିଏ ମୋ ଝିଅ ଯାହା କହୁଛି ସେ ଜିନିଷ ସିଏ ନୁହଁ ରେ, ଏ ସିଏ ଅଲଗା ଜିନିଷ।
ଆଉ କଣ, କୋଉ ଜିନିଷ? ହଁ, ମଦୁଆ ଲୋକଟା
ଏ ରାଣ୍ଡି ଛୁଆ, ଅଫାଲି, ଘରକୁ ଯା, ଘରକୁ ଯା।
କଣ ବା? ମୁଁ ଯିବିନି, ମୁଁ ଯିବିନି, ଖାଇକି ଯିବି ସୁନୁ ପାମ୍ପୁଡ଼ି।
ତୁ ଘରକୁ ଯାଉଛୁ?
ମୁଁ ଜମା ଯିବିନି।
ରାଣ୍ଡି ପୁଅ ଘରକୁ ଯା।
ହେଇଟି ହେଇଟି ମଉସା,
ହଁ ହଁ,
ଛୁଆଟା ଯଦି ମନ କଲାଣି
ଇଆଡ଼େ ଇଆଡ଼େ।
ଖାଉ ଖାଉ, କଣ ହେଲା? ଖାଉ
ଇରେ ଖାଇବା ଠେଇଁ କିଛି ନାହିଁ।
ଆଉ
ତୁ ରାଣ୍ଡି ପୁଅ ଯୋଉ କହୁଛୁ, ମୋର ଯୋଉ କେରାଏ କେରାଏ ଅଛି ତାକୁ କଣ ଖୁଣ୍ଟିକିରି ଦେବି?
ନା ନା ମଉସା, ସିଏ ହେଲେ ହବନି, ତମର ଧଳା ହେଲା।
ଆଉ ଆଉ ଆଉ
ବାଳର ବିଭିନ୍ନ କ୍ୱାଲିଟି ଅଛି, ହେଲା। ଏଇଠି ଆମେ ହଉଛୁ ବାଳ ବେପାରୀ, ଆମର ବିଭିନ୍ନ ରେଟ୍ ଅଛି, ଧଳା, ନେଳିଆ ବିଭିନ୍ନ।
କଣ ଏ
ଧଳା ହଉଛି 1000, ମୁଚୁମୁଚିଆ କଳା ହଉଛି 2000, ଚଞ୍ଚା ହଉଛି 3000, ଆଉ ବିଭିନ୍ନ ଭେରାଇଟି ଅଛି, ସେଗୁଡ଼ାକ କହିହେବନି, ମୋର ସମୟ ନାହିଁ, ବୁଝିଲ ମଉସା?
ଆର କ୍ୱାଲିଟି ଅଛି ପୁଣି ରେ? ଇରେ ଇଏ ଶଳା ଜାଣି ହେଲାଣି ଯାହା। ମା ଅଫାଲି,
କଣ ବା?
ଇଏ ଶଳା ଯାହା କହିଲାଣି, ଯୋଉ ରେଟ୍ କଥା କହିଲାଣି, ତୁ ଆଉ ଖାଇପାରିବୁନୁ। ହେ ମା ଲୋ, ମୋ ଝିଅ ଭଲ ଝିଅଟା ବା, ହେଲା।
କଣ?
ତୁ ଯା ଘରକୁ ଯା। ମୁଁ ସେ ଗଙ୍ଗାଧରପୁର ପାନ ଖାଇବାକୁ ଯାଇଥିଲି ତପୁ ଦୋକାନକୁ, ପୁରା ବଢ଼ିଆ ହଳଦୀରାମର ସୁନପାମ୍ପୁଡ଼ି ଅଛି।
ହଁ,
ମୁଁ କାଲି ଯାଇକିରି ଆଣିବି, ମୋ ଝିଅ ମୋ ପେଟେ ଧରିକି ଖାଇବ।
ନାଇଁ ବାପା, ମୁଁ ଆଙ୍କର ଖାଇବି।
ହେଇଟି ମଉସା, ଛୁଆଟା ମନ କଲାଣି, ଖାଉ, ତାର କଣ ଉପୁଡ଼ିଲେ ଦବନି? ଏଇଠି ଉପୁଡ଼ିଲେ ଦବଟି?
ହଁ ହଁ, ମୋର ଯେତକ ଉପୁଡ଼ିବ ମୁଁ ତମକୁ ଦେବି।
ହଁ, ଦେବେ। ଆଉ ହେଇଟି ମଉସା, ମୋ ହୃଦୟଟା ଯେତିକି ନରମ, ମୋ ସୁନୁପାମ୍ପୁଡ଼ିଟା ତାଠୁ ଆହୁରି ନରମ।
ହଁ ହଁ, ନିହାତି ଜଣା ପଡୁଛି। ଆଉ ଆଉ
ମୋର ପଇସା ପତ୍ର ଦବା ଦରକାର ନାହିଁ। ମଉସା, ତମ ପଇସା ଦେଇଥିଲ, ମୁଁ କୋଉଠି ରଖିଲି?
କେ ଜାଣିବା
ହେଇଟି
କଣ ବା?
ବାପା ଦେଇଥିଲେ ପଇସା।
ଏ ନାକି କିଛି ଆଉ ଏ
ମୋର ପଇସା ପତ୍ର ଦରକାର ନାହିଁ, ମୋର ଖାଲି ବାଳ ଦରକାର।
ମୋ ସୁନୁ ପାମ୍ପୁଡ଼ି ଖାଇସାର, ତାପରେ ଦେଖିବ। ମୁଁ ତମକୁ ସୁନୁ ପାମ୍ପୁଡ଼ି।
ହଉ ହେଲା, ଦିଅ।
ଘରଠୁ ଅନେକ ଦୂର। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ଏଇଠି ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ବାପା, ଆଙ୍କ ସୁନୁ ପାମ୍ପୁଡ଼ି ନା ଭାରି ମଜା ଲାଗୁଛି।
ହଁ, ତୁ ପୁରେଇ ସାରିଲୁ ଆଉ ନାଗୁଥବ ନାଗୁଥବ ହେତି।
କଣ ବା?
ସ୍ୱର୍ଗରୁ ଚାଖେଣ୍ଡେ କମୁଥବ ନା।
ହେଇଠି ଅନେଇଲ, ତମେ ପୁଣି ଆସିବ। ମୁଁ ଯେତିକି ରଖିଥିବି ତମକୁ ସବୁ ଦେଇଦେଇବା।
କଣ ବା ତପଟି?
ହଁ।
କଣ କଥା କହିଲ?
କଣ ବା?
ବାଳ।
ଏ ରାଣୀ ପୁଅ, ଏ ଅଫାଲି।
କଣ ବା?
କଣ ତାକୁ ଚୁପଚାପ କହୁଛୁ ଦବୁ ବୋଲି? କଣ ଦବୁ କି?
କଣ ଦେବି?
କଣ ଦବୁ?
ସେ ବା କହିଲେ ବାଳ ଦେବି।
ଏ ରାଣ୍ଡି ପୁଅ, ହେଇ ତୁ ଶଳା ଯାହା ଜଣା ପଇଲାଣି, ତୁ ଏମିତି ହେଲେ ମୋ ଝୁଅ ଓପାରିକି ବି ଦେଇଦବ। ତୁ ରାଣ୍ଡି ପୁଅ ଏଇଠୁ ଯିବୁ ନା ଦେଖିବୁ ଓଟା।
କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ପାଠ ଉଠେଇବେ।
ଝିଅ ଜନମ
ସୁନୁ ପାମ୍ପୁଡ଼ି ନବ, ସୁନୁ ପାମ୍ପୁଡ଼ି।
ବାଳ ବାଳ ରାଣ୍ଡି ପୁଅ।
ଘରରୁ ବଜାର, ବଜାରରୁ ଘର, ଘର ତ ଅନେକ ଦୂର। ବୁଲି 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 କରୁଛି ମୁଁ ବାଳ ବେପାର।
ରାଣ୍ଡି ପୁଅ, ହେ ମୋ ଛୁଆ ଆଉ ଅବସ୍ଥାରେ ନାହିଁ। ଏ ବା, ଏ ରାଣ୍ଡି ଛୁଆ।
ବାପା,
ତୁ ଆଉ ପଦାକୁ ବାହାରିବୁନୁ।
ମୋ ବାଳ।
ରାଣ୍ଡି ଛୁଆ,